ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଆଜି ମାଙ୍କ କୃପାରେ ନିର୍ମିତ ଏଇ ନବନିର୍ମିତ ଗୃହରେ ପ୍ରଥମ ଆଲୋଚନା ଚକ୍ର ଆରମ୍ଭ କରୁଛେ। ତେଣୁ ସମସ୍ତଙ୍କ ତରଫରୁ ମାଙ୍କୁ ଆମେ ଅଶେଷ କୃତଜ୍ଞତା ଜଣାଇବା। ଆଜି ନଭେମ୍ବର ମାସ 30 ତାରିଖ, ବୁଧବାର। ମାଙ୍କ କୃପା ନିର୍ମିତ ନୂତନ ଗୃହରେ ପ୍ରଥମ ପାଠଚକ୍ର, ସାପ୍ତାହିକ ପାଠଚକ୍ର ଆମର ଅନୁଷ୍ଠିତ ହେଉଛି। ମୋର ସମସ୍ତ ଭାଇ ଓ ଅପାମାନଙ୍କୁ ନମ୍ର ନମସ୍କାର ଜଣାଉଛି। ଆଜି ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ତ୍ରୟୋବିଂଶ ପରିଚ୍ଛେଦ ମାନବର ଦ୍ୱିବିଧ ଆତ୍ମା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା ଆରମ୍ଭ କରିବା। ଏହି ବିଷୟର ଆରମ୍ଭରେ ଶ୍ରୀ ଅରବିନ୍ଦ ବିଭିନ୍ନ ଶାସ୍ତ୍ରର ଉକ୍ତିମାନ ଉପସ୍ଥାପନା କରିଛନ୍ତି। କଠୋପନିଷଦର ଏହି ଉକ୍ତି ଅଙ୍ଗୁଷ୍ଠ ମାତ୍ର ପୁରୁଷୋନ୍ତରାତ୍ମା, ଅର୍ଥାତ୍ ଏହି ପୁରୁଷ, ଏହି ଅନ୍ତରାତ୍ମା କେବଳ ବୁଢ଼ା ଆଙ୍ଗୁଠି ପରିମାଣର ଅଟନ୍ତି। କଠୋପନିଷଦର ମଧ୍ୟ ସେ ଏକ ଶ୍ଲୋକ ଉଦ୍ଧାର କରିଛନ୍ତି। ଯ ଇମଂ ମଦ୍ବଧ୍ୱಂ ବେଦଂ ଆତ୍ମାନଂ ଜୀବମନ୍ତିକାତ୍ ଈଶାନାଂ ଭୂତଭବ୍ୟସ୍ୟ ନ ତତୋ ବିଜୁଗୁପ୍ସତେ। ଅର୍ଥାତ୍ ଜୀବନର ମଧୁକୁ ପାନ କରୁଥିବା ଏବଂ ଭୂତ ତଥା ଭବ୍ୟର ନିୟନ୍ତା ରୂପେ ଅବସ୍ଥିତ ଏହି ଆତ୍ମାକୁ ଯିଏ ଜାଣିଛି, ସେ ସକଳ ଜୁଗୁପ୍ସାରୁ ମୁକ୍ତ ହୋଇଯାଇଛି। ଈଶୋପନିଷଦରୁ ସେ ଜୁଗୁପ୍ସା ଘୃଣା। ଈଶୋପନିଷଦରୁ ତତ୍ର କୋ ମୋହ କ ଶୋକ ଏକତ୍ୱମନୁପଶ୍ୟତଃ, ଅର୍ଥାତ୍ ସବୁଠାରେ ଏକତ୍ୱର ଦର୍ଶନ କରୁଥିବା ବ୍ୟକ୍ତିର ମୋହ ବା ଶୋକ ପୁଣି କୁଆଡ଼ୁ ଆସିବ? ପୁନଶ୍ଚ ତୈତ୍ତିରୀୟ ଉପନିଷଦରୁ ଅନ୍ୟ ଏକ ଶ୍ଲୋକାଂଶ ଉଦ୍ଧାର ପୂର୍ବକ ଶ୍ରୀ ଅରବିନ୍ଦ କହନ୍ତି, ଆନନ୍ଦଂ ବ୍ରହ୍ମଣୋ ବିଦ୍ୱାନ ନ ବିଭେତି କୁତଶ୍ଚନ, ଅର୍ଥାତ୍ ଯିଏ ବ୍ରହ୍ମାନନ୍ଦର ପରିଚୟ ପାଇଛି ତାହାର ଆଉ ଭୟ କରିବାର କୌଣସି କାରଣ ନାହିଁ। ଏହାପରେ ଶ୍ରୀ ଅରବିନ୍ଦ ଆରମ୍ଭରେ କହୁଛନ୍ତି, ସ୍ଫୁରଣର ପ୍ରଥମ ପର୍ବରେ ଆମେ ପ୍ରାଣକୁ ଏକ ମୂଢ଼ ଅଚେତନ, ଏକ ଅନ୍ଧ ପ୍ରବେଗ ରୂପେ ଦେଖିଛୁ, ସତେ ଯେପରି କୌଣସି ଏକ ଇଚ୍ଛା ଶକ୍ତି ଭୌତିକ ଅର୍ଥାତ୍ ଆଣବିକ ଅସ୍ତିତ୍ୱ ସ୍ତର ଭିତରେ ଅବଲିପ୍ତ ହୋଇ ରହିଛି, ସତେ ଯେପରି ଏହାର ଆପଣାର କୌଣସି ସ୍ୱାତନ୍ତ୍ର୍ୟ ନାହିଁ, ଆପଣା ଉପରେ, ଆପଣାର ବିସୃଷ୍ଟି ଓ ତାର ପରିଣାମ ଗୁଡ଼ିକ ଉପରେ ମଧ୍ୟ ଏହାର କୌଣସି ପ୍ରଭୁତ୍ୱ ନାହିଁ। ଅର୍ଥାତ୍ ଯେତେବେଳେ ପ୍ରଥମେ ପ୍ରାଣ ସ୍ଫୁରିତ ହେଲା, ଯେତେ ଆମେ ଦେଖୁଛୁ ପ୍ରାଣସତ୍ତାର ସାମଗ୍ରୀ, ସେସବୁ ଅନ୍ୟ କୌଣସି ଗ୍ରହରୁ ଆସିନାହିଁ, ସେ ଏହିଠାରୁ ହିଁ ଉତ୍ପନ୍ନ ହୋଇଛି ଏବଂ ତାହା ଜଡ଼ରୁ ଉତ୍ପନ୍ନ ହୋଇଛି। ଯଦି ଜଡ଼ରେ ସେ ମଞ୍ଜି ନଥାନ୍ତା, ତାହେଲେ ପ୍ରାଣରୂପକ ଗଛର ସୃଷ୍ଟି ସମ୍ଭବ ହୋଇନଥାନ୍ତା। କିନ୍ତୁ ପ୍ରାଥମିକ ସ୍ତରରେ ଜଡ଼ ଭିତରେ ଥିବା ପ୍ରାଣଶକ୍ତି ଯେପରି ତାର କିଛି ସ୍ୱତନ୍ତ୍ରତା ନାହିଁ, ଯେପରି ସିଏ ନିଜ ଉପରେ ତାର କୌଣସି କର୍ତ୍ତୃତ୍ୱ ନାହିଁ, ସିଏ ସୁପ୍ତ ଅବସ୍ଥାରେ ଅଛି, ସିଏ ଅତ୍ୟନ୍ତ ପ୍ରଚ୍ଛନ୍ନ ବା ଗୁପ୍ତ ଅବସ୍ଥାରେ ଅଛି, ମାତ୍ର କେବଳ ଏକ ବିଶ୍ୱମୟ ଗତିସ୍ପନ୍ଦନ ଦ୍ୱାରା ହିଁ ଏହା ସମ୍ପୂର୍ଣ୍ଣ ରୂପେ ଅଧିକୃତ ହୋଇଛି। ତାକୁ କେବଳ ବିଶ୍ୱମୟ ଗତି ସ୍ପନ୍ଦନ ହିଁ ଅଧିକାର କରି ରଖିଛି। ତାର ନିଜର କୌଣସି କର୍ତ୍ତୃତ୍ୱ, ନିଜର କୌଣସି ସ୍ୱାତନ୍ତ୍ର୍ୟ ନାହିଁ। ପ୍ରାଥମିକ ଅବସ୍ଥାରେ ଯେତେବେଳେ ଜଡ଼ ଭିତରେ ସଂଗୁପ୍ତ ହୋଇ ପ୍ରାଣଶକ୍ତି ଲୁକ୍କାୟିତ ହୋଇ ରହିଛି ଏବଂ ତାହାରି ଭିତରେ ଏହା ବ୍ୟକ୍ତିଭାବର ଏକ ଅସ୍ପଷ୍ଟ ଓ ଅନାକୃତ ବୀଜ ରୂପେ ଆବିର୍ଭୂତ ହେଉଛି। ସେ କିପରି ନା ତାରି ଭିତରେ ଗୋଟେ ବ୍ୟକ୍ତି ଭାବର ଅସ୍ପଷ୍ଟ ଅନାକୃତ, ଯିଏ କୌଣସି ଆକୃତି ପାଇନି, ନା ସେ ହୋଇନି ଜେଲି, ନା ସେ ହୋଇନି ଶିଉଳି, ସେ କିଛି ଆକୃତି ପାଇନି, ଅନାକୃତ ଏବଂ ଅସ୍ପଷ୍ଟ, ବଡ଼ ଅସ୍ପଷ୍ଟ ସେ ପ୍ରାଣଶକ୍ତିର ସ୍ୱରୂପ। ମାତ୍ର ସ୍ଥିତି ଅଛି, ଅଭିବ୍ୟକ୍ତି ଘଟି ନାହିଁ। ବାସନା ହେଉଛି ପ୍ରାଣଗତ ଦ୍ୱିତୀୟ ପର୍ବଟିର ମୂଳ ବୀଜ। ତେଣୁ ସେହି ଅବସ୍ଥାରେ ପ୍ରାଣ ଅଧିକାର ଓ ଆତ୍ମସାତ କରିବା ଲାଗି ସଦା ଉତ୍ସୁକ, ମାତ୍ର ଆପଣାର ଶକ୍ତିରେ ବଡ଼ ଅପୂର୍ଣ୍ଣ, ବଡ଼ ଅସମର୍ଥ। ଦ୍ୱିତୀୟ ସ୍ତର ଯେତେବେଳେ ପ୍ରାଣୀ ବା ଉଦ୍ଭିଦର ସୃଷ୍ଟି ହେଲା, ଯେତେବେଳେ ସେ ପ୍ରାଣଶକ୍ତି ଆକାର ପ୍ରାପ୍ତ ହେଲା, ସେତେବେଳେ ତାର ବାସନା ତା ଭିତରେ ଆସିଲା। ବାସନାର ଯେଉଁ ଚିହ୍ନ, ସିଏ ଜନ୍ମ ନେଲା, ସିଏ ବଢ଼ିଲା, ପୁଣି କ୍ଷୟପ୍ରାପ୍ତ ହେଲା, ପୁଣି ଶେଷରେ ଅବଲୁପ୍ତ ହେଲା, ପୁଣି ଆସିଲା, ଏହିପରି ଭାବରେ ଚାଲିଲା। ଏଇ ଯେଉଁ ବାସନା ଆସିଲା ଦ୍ୱିତୀୟ ପର୍ବରେ ମୂଳ ବୀଜ ହିସାବରେ, ସିଏ ପ୍ରାଣୀ କ'ଣ କଲା ନା ସବୁ ଅନ୍ୟକୁ ଅଧିକାର କଲା।
ପ୍ରାଣୀ ସ୍ତରରେ
ବାଘ ଗୋଟିଏ ସିଏ ମୃଗକୁ ଅଧିକାର ଖାଇଲା ଏବଂ ଆତ୍ମସାତ କରିବା ଲାଗି ସେ ଉତ୍ସୁକ ହେଲା। ମାତ୍ର ତଥାପି ମଧ୍ୟ ତା ଭିତରେ ବହୁ ଅପୂର୍ଣ୍ଣତା ରହିଲା। ସେ ନିଜର କୌଣସି କର୍ତ୍ତୃତ୍ୱ ବିସ୍ତାର ବିଶେଷ ଭାବରେ କରିପାରିଲା ନାହିଁ ବା ନିଜ ଉପରେ ମଧ୍ୟ ଏତେ ପ୍ରଭୁତ୍ୱ ସାବ୍ୟସ୍ତ କରିପାରିଲା ନାହିଁ। ଏ କଥା ପୂର୍ବ ଅଧ୍ୟାୟରେ ଶ୍ରୀ ଅରବିନ୍ଦ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛନ୍ତି। ଏହି ଅଧ୍ୟାୟରେ ପ୍ରାକଭାସ ସ୍ୱରୂପ ଏଇ କଥାକୁ ତାହାର ପୁନରାଲୋଚନା କରୁଛନ୍ତି ମାତ୍ର। ପ୍ରାଣର ତୃତୀୟ ପର୍ବର ସ୍ତବକଟି ପ୍ରେମ ରୂପରେ ପ୍ରସ୍ଫୁଟିତ ହୋଇ ଉଠୁଛି। ସେହି ପ୍ରେମ ଆତ୍ମସାତ କରିବାକୁ ଚାହୁଁଛି, ଆତ୍ମଦାନ ବି କରିବାକୁ ଚାହୁଁଛି, ଅଧିକାର କରିବାକୁ ଚାହୁଁଛି, ଅଧିକୃତ ହେବାକୁ ବି ଚାହୁଁଛି। ଓ ଏଇ ଯେଉଁ କଥା, ଏ କଥାର ମହତ୍ଵ କେଡ଼େ ଗଭୀର, କେଡ଼େ ସୁନ୍ଦର, କେଡ଼େ ଲଳିତ, ପୁଣି କେଡ଼େ ମଧୁର। କହିଲେ ତୃତୀୟ ସ୍ତରର ଯେଉଁ ପ୍ରାଣଶକ୍ତି, ଅର୍ଥାତ୍ ମନୁଷ୍ୟର ପ୍ରାଣଶକ୍ତି, ମଣିଷର ପ୍ରାଣଶକ୍ତି, ସିଏ ପ୍ରାଣ ଆଉ ମନ ସାଙ୍ଗରେ ଯୁକ୍ତ ହୋଇ, ସମନ୍ୱିତ ହୋଇ ଗୋଟିଏ ନୂତନ ଆକାର ଧାରଣ କଲା, ଯହିଁରେ ଦୁଇଟି କଥା ଏକାବେଳେକେ ରହିଲା। ଆତ୍ମଦାନ ବି ରହିଲା, ପୁଣି ଆତ୍ମସାତ କରିବା ବି ରହିଲା, ଅନ୍ୟକୁ ଅଧିକାର କରିନେବାର ମାନସିକତା ବି ରହିଲା ଏବଂ ଅଧିକୃତ ହୋଇଯିବାର ମାନସିକତା ବି ରହିଲା।
ଆତ୍ମସାତ ଯୋଉଟା।
ଅନ୍ୟକୁ ଅଧିକାର କରିବାର ଅର୍ଥ ହିଁ ଅଧିକୃତ ହେବା, ବା ଅନ୍ୟ ଦ୍ୱାରା ଅଧିକୃତ ହେବାର ଅନ୍ୟ ଅର୍ଥ ହିଁ ଅଧିକାର ସାବ୍ୟସ୍ତ କରିବା। ଅଧିକାର ଆଉ ଅଧିକୃତ ଇଏ ଗୋଟିଏ ମୁଦ୍ରାର ଦୁଇ ପାଖ ଭଳି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏକଥା ବହୁ ଭାବରେ ଆଗରୁ କୁହାଯାଇଛି। ଗୀତ ଗୋବିନ୍ଦରେ ଜୟଦେବ କହୁଛନ୍ତି ଶ୍ରୀକୃଷ୍ଣଙ୍କ ମୁଖରେ, ବୋଲେ ତ୍ୱମସି ମମ ଭୂଷଣମ, ତ୍ୱମସି ମମ ଜୀବନମ, ତ୍ୱମସି ମମ ଭବ ଜଳଧି ରତ୍ନମ। ତାପରେ ପୁଣି କହୁଛନ୍ତି ଦେହି ପଦ ପଲ୍ଲବ ମୁଦାରମ, ଯାହାକୁ କୁହାଯାଏ ଯେ ଭଗବାନ ନିଜେ ଆସି ଲେଖିଦେଲେ ଇତ୍ୟାଦି ଇତ୍ୟାଦି।
କହିଲେ, ତୁମେ ମୋର ଜୀବନ, ତୁମେ ମୋର ମଥାର ମୁକୁଟ, ତୁମେ ମୋର ଭବ ଜଳଧିର ରତ୍ନ, ହେ ରାଧେ ଦେହି ପଦ ପଲ୍ଲବ ମୁଦାରମ। ତୁମ ପାଦ ମୋତେ ପାଦ ସେବା କରିବାକୁ ମୋତେ ଦିଅ ଅନୁମତି। ଯିଏ ଅଧିକାର ସାବ୍ୟସ୍ତ କରେ ସେ ଅଧିକୃତ ହେବାର ମାନସିକତା ଆଗରୁ ରଖିଥାଏ, ନହେଲେ ତାହା ସମ୍ଭବ ହୁଅନ୍ତା ନାହିଁ।
ଜୟଦେବ ସେ ନିଜେ ଏଇ ଦେହି ପଦ
ଲେଖିଲେ, କୁହାଯାଏ ଯେ ଭଗବାନ ତାକୁ ଲେଖିଦେଲେ ବୋଲି, କାହିଁକି ତାର ବିଭିନ୍ନ କାରଣରୁ ସେ କହିଲେ।
ମୁଁ କେମିତି ଲେଖିବି ଯେ ପାଦ ମାନେ
ସେ ଯାଇଥିଲେ ଗାଧୋଇବାକୁ ଆସି। ତେଣୁ ଉପେନ୍ଦ୍ର ଭଞ୍ଜ ଭାରି ସୁନ୍ଦର ଭାବରେ ଏକଥା ମଧ୍ୟ କହୁଛନ୍ତି। କହିଲେ, କଲେ ତୁ ଚିର ଅନୁଗ୍ରହ ସୁଦନ୍ତି, ଅଳତା ପତ୍ରେ ଚିତ୍ରକର ହୁଅନ୍ତି, ସେବାରେ ଆଳି ଫୁଲ ଗୁନ୍ଥାରେ ମାଳି, ହୋଇ ଲଗାନ୍ତି କାମ ବଦନେ କାଳି। ଯିଏ କହୁଛନ୍ତି ଯେ ମୁଁ ଏଇ ସେବକ ଭାବରେ ହେ ନାୟିକା ମୁଁ ତୁମର ଦ୍ୱାରା ଅଧିକୃତ ହେବାକୁ ଚାହେଁ, ସେ ମଧ୍ୟ ଅଧିକାର ସାବ୍ୟସ୍ତ ବିଭିନ୍ନ ବାଗରେ କରୁଛନ୍ତି ଯେ ବାଳା ଦୁଃଖେ ଦୁଃଖୀ ବାଳା ସୁଖେ ସୁଖୀ ସମସ୍ତ ପ୍ରକାରେ ମୁହିଁ, ମୋ ଆୟୁଷ ପାଇ ଜିଇଁ ଥାଉ ପଛେ ଶରଦ ଚନ୍ଦ୍ରମା ମୁହିଁ। ଯିଏ କିଛି ଦେଇଦେବାକୁ ଚାହେଁ ଆଉ ବିନିମୟରେ କିଛି ନେବାକୁ ମଧ୍ୟ ଚାହେଁ। ଯିଏ ନିଜର ଆୟୁଷ ବି ଦେଇଦେବାକୁ ଚାହେଁ ଆଉ ବିନିମୟରେ କିଛି ଶ୍ରଦ୍ଧା, କିଛି ପ୍ରେମ ଏସବୁ ମଧ୍ୟ ଚାହେଁ। ତେଣୁ ଦବା ଆଉ ନବା ଇଏ ହେଉଛି ତୃତୀୟ ସ୍ତରର କଥା। ନିଜକୁ ଦେଇଦେବା ଆଉ ଅନ୍ୟକୁ ପାଇବା, ଦେଇ ପାଇବା। ଆତ୍ମଦାନ ବି କରିବାକୁ ଚାହୁଁଛି, ଅଧିକାର କରିବାକୁ ଚାହୁଁଛି, ଅଧିକୃତ ହେବାକୁ ବି ଚାହୁଁଛି, ନେବାକୁ ଚାହୁଁଛି, ଦେବାକୁ ମଧ୍ୟ ଚାହୁଁଛି। ସେ ବସ୍ତୁ ହଉ କି ଶ୍ରଦ୍ଧା ହଉ, ଖାଲି ଏକତରଫା କିଛି ଖଟେ ନାହିଁ। ଶ୍ରଦ୍ଧା ସେ ନିଏ ଆଉ ଦିଏ। ସେ ସ୍ନେହ ଶ୍ରଦ୍ଧା ବସ୍ତୁ ସବୁକିଛି ଏଇ ଦେଣ ନେଣ ଭାବ, ଦଦାତି ପ୍ରତିଗୃହ୍ଣାତି। ଯିଏ ଦିଏ ଆଉ ନିଏ ସିଏ ହେଉଛି ବନ୍ଧୁ। ବନ୍ଧୁ କିଏ ନା ଯିଏ ଦିଏ ଆଉ ଗ୍ରହଣ ବି କରେ। ଖାଲି ଦାନି ବୋଲେଇ ଦବା ଇଏ ପ୍ରକୃତରେ ପ୍ରେମର ଚିହ୍ନ ନୁହେଁ। ଚତୁର୍ଥ ଅର୍ଥାତ୍ ତୁରୀୟ ସୋପାନଟିର କୁସୁମ ପର୍ଯ୍ୟାୟରେ ପ୍ରାଣ ଆପଣା ପରିପୂର୍ଣ୍ଣତାର ସକଳ ସଂକେତ ସହ ଆବିର୍ଭୂତ ହେଉଛି। ଚତୁର୍ଥ ପର୍ଯ୍ୟାୟ ଯାହା ଆସିନାହିଁ, ଯେଉଁ ଅତିମାନବ ସ୍ତର, ଅତିମାନସ ସ୍ତରରେ ସେ ଯେଉଁ ସ୍ତବକ ଥିଲା ତୃତୀୟ ସ୍ତରରେ, ତାହା କୁସୁମରେ ପରିଣତ ହେବ। ଯେଉଁ ପ୍ରାଣ ମନୁଷ୍ୟଠାରେ ସ୍ତବକ ହିସାବରେ ଅଛି, ତାହା ପୂର୍ଣ୍ଣ ପ୍ରସ୍ଫୁଟିତ ହେବ କୁସୁମ ଆକାରରେ ଚତୁର୍ଥ ପର୍ଯ୍ୟାୟରେ। ଏହି ପର୍ବଟିରେ ଆଦିମୂଳ ଇଚ୍ଛାଟିର ଶୁଦ୍ଧ ଆତ୍ମପ୍ରକାଶର ଧାରାଟି ପରିପୂର୍ଣ୍ଣ ହେଉଛି। ଯେଉଁ ମୂଳ ଇଚ୍ଛା, ମୂଳ ସ୍ୱଭାବ, ମୂଳ ସାମର୍ଥ୍ୟ ସେଇଠି କେବଳ ପ୍ରକଟିତ ହେବ। ମଧ୍ୟବର୍ତ୍ତୀ ସୋପାନର ବାସନାଟି ଏଇଠି ଆସି ପ୍ରଭାସ୍ୱର ପରିପୂର୍ଣ୍ଣତା ଲାଭ କରୁଛି। ପ୍ରେମର ସଚେତନ ଆଦାନ ପ୍ରଦାନ ମଧ୍ୟ ଆପଣାର ଉଚ୍ଚତମ ତଥା ଗଭୀରତମ ପରିତୃପ୍ତି ଲାଭ କରୁଛି। ଏ ବାସନା ଅଯଥାର୍ଥ ନୁହେଁ। ବାସନା ନ ଆସିଲେ ତାକୁ ଅତିକ୍ରମ କରିବା ସମ୍ଭବ ହେବ ନାହିଁ। ତୃତୀୟ ସ୍ତର ନ ଆସିଲେ ଚତୁର୍ଥ ସ୍ତରକୁ ଯିବା ସମ୍ଭବ ହେବ ନାହିଁ। କିନ୍ତୁ ତୃତୀୟ ସ୍ତରରେ ଲାଗି ରହିଲେ, ଲାଖି ରହିଲେ ଚତୁର୍ଥ ସ୍ତରକୁ ଯିବା ସମ୍ଭବ ହେବ ନାହିଁ। ଅବମାନନା କଲେ ହେବ ନାହିଁ କି ଲାଖି ରହିଲେ ହେବ ନାହିଁ, ଅତିକ୍ରମ କଲେ ହେବ। ସକଳ ଆତ୍ମାର ଦିବ୍ୟ ଏକତ୍ୱ ମଧ୍ୟରେ ଭୋକ୍ତା ଓ ଭୋଗ୍ୟ ମଧ୍ୟରେ ଆଗରୁ ରହିଥିବା ସକଳ ବିଭେଦ ପରସ୍ପର ସହିତ ଏକଲୀନ ହୋଇଯାଉଛି। ସେଇ ଯେଉଁ ଏଇ ଯେଉଁ କାମନା ବାସନାର ଉର୍ଦ୍ଧ୍ୱକୁ ଅତିକ୍ରମ କରିଗଲେ କ'ଣ ହେଉଛି ହେବ ନା ସବୁ ସେଇଠି ସକଳ ବିଭେଦ ଏକଲୀନ ହେଇଯିବ। ସେଇଠି ସମସ୍ତ ବିଭବ ଗୋଟେ ତଲ୍ଲୀନତା ଭାବ ଆସିବ।
ସେଠି କୌଣସି ବିଭେଦ, କୌଣସି ପ୍ରକାର ପ୍ରଭେଦ ଆଉ ରହିବ ନାହିଁ। ଏହି ଏକତ୍ୱ ହେଉଛି ଅତିମାନସ ଜୀବନର ମୂଳ ଭୂମି। ଏ ବାସନାକୁ ଅତିକ୍ରମ କରିଗଲେ ଯେଉଁ ଭୂମି ଆସିବ, ସେଇ ଭୂମି ହେଉଛି ଅତିମାନସର ମୂଳ ଭୂମି। ତାକୁ ଆଧାର କରି ଆସ୍ତେ ଆସ୍ତେ ବିକଶିତ ହେବ ଅତିମାନସର ପର୍ଯ୍ୟାୟ। ଏହି ସୋପାନ ଗୁଡ଼ିକୁ ସାବଧାନତାର ସହିତ ନିରୀକ୍ଷଣ କଲେ ଆମେ ଦେଖିବାକୁ ପାଇବା ଯେ ଏହି ସବୁ ଆକାର ଓ ଅବସ୍ଥା ଗୁଡ଼ିକ ମଧ୍ୟ ଦେଇ ଆମ ଅନ୍ତର୍ପୁରୁଷ ହିଁ ବ୍ୟକ୍ତି ତଥା ସମଷ୍ଟି ଉଭୟ କ୍ଷେତ୍ରରେ ସେଇ ପରମାନନ୍ଦର ଅନ୍ୱେଷଣ କରିବାରେ ଲାଗିଛି। ଏ ପ୍ରତି ବାକ୍ୟ ମୂଲ୍ୟବାନ, ପ୍ରତିଟି ଶବ୍ଦ ମଧ୍ୟ ଅତ୍ୟନ୍ତ ଅର୍ଥପୂର୍ଣ୍ଣ। କହିଲେ କିପରି ନା, ଏଇ ଯେଉଁ ସୋପାନ ସବୁ, ପ୍ରାଣଶକ୍ତିର ଯେଉଁ ସୋପାନ, ସେ ଉଦ୍ଭିଦ ସୋପାନ ହେଉ, ପ୍ରାଣୀ ସୋପାନ ହେଉ ବା ମଣିଷର ସୋପାନ ହେଉ, ଏ ସୋପାନ ଗୁଡ଼ିକୁ ନିରୀକ୍ଷଣ କଲେ ବୁଝି ହେବ ଯେ ତା ଭିତରେ ଗୋଟିଏ ଅନ୍ତର୍ପୁରୁଷ, ସିଏ ପରମାନନ୍ଦଙ୍କର ଅନ୍ୱେଷଣରେ ଲାଗିଛନ୍ତି ଏବଂ ଆଗକୁ ଆଗକୁ ଆସୁଛନ୍ତି।
ଅନ୍ତର୍ପୁରୁଷ।
ସେ ଆଗକୁ ଆଗକୁ ବିକଶିତ ହୋଇ ଆସୁଛନ୍ତି ପରମାନନ୍ଦର ସନ୍ଧାନରେ। ପ୍ରାଣୀ ଜାଣୁ କି ନ ଜାଣୁ, ମଣିଷର ବୀଜଟିକୁ ତା ଭିତରେ ବହନ କରି ଚାଲିଥିଲା ବୋଲି ମଣିଷଟିଏ ତା ଭିତରୁ ପ୍ରସ୍ତର ମାନବଟିଏ ଆସିଲା। ପ୍ରସ୍ତର ମାନବଟିଏ ଜାଣୁ କି ନ ଜାଣୁ, ତା ଭିତରେ ମଞ୍ଜିଟିଏ ରଖିଥିଲା ସାଇତିକିରି ବୋଲି ଗୋଟେ କ୍ଲୋନିଂ ମାନବ, ଇଣ୍ଟରନେଟ୍ ମାନବ, ସୋସିଆଲ ମିଡ଼ିଆର ମାନବ, ଫେସବୁକ୍ର ମାନବ, ହ୍ୱାଟ୍ସଆପ୍ର ମାନବ ତା ଭିତରୁ ଆସିଲା। ମଙ୍ଗଳ ଗ୍ରହରୁ ଓହ୍ଲେଇ ପଡ଼ିଲା ନାହିଁ। ତାହେଲେ ସେ ମଞ୍ଜିଟିକୁ ସେ ସାଇତି ରଖିଥିଲା। ଏ ସବୁ ଯେଉଁ ଧାରା ଆଗକୁ ଚାଲୁଛି ପରମାନନ୍ଦଙ୍କ ସନ୍ଧାନରେ, ଏଡ଼େ ସୁନ୍ଦର କଥା କିଏ କହିବ? ସବୁ ପରମାନନ୍ଦଙ୍କ ସନ୍ଧାନରେ ଆଗକୁ ଚାଲିଛି। ବହୁଛି ନଦୀ ତ ସାଗର ଉଛୁଳୁଛି, ମୟୂର ନାଚୁଛି।
ତାହେଲେ ଭାଇ, ଇଭଲ୍ୟୁସନର ଏଇଟା ହେଲା ବେସିକ ପ୍ରିନ୍ସିପଲ ବେସିକ ପ୍ରିନ୍ସିପଲ ଜିନିଷ ଏଇଟା।
ପ୍ରିନ୍ସିପଲ, ବେସିକ ମୂଳ କଥାଟି ହେଉଛି ଆନନ୍ଦ, ଆନନ୍ଦ, ଆନନ୍ଦ। ଯେଉଁଥିପାଇଁ କି ତୈତ୍ତରୀୟ ଉପନିଷଦରେ କୁହାଯାଉଛି, ଆନନ୍ଦାତ୍ ଖଳୁ ଇମାନି ଭୂତାନି ଜାୟନ୍ତେ, ଆନନ୍ଦେନ ଜାତାନି ଜୀବନ୍ତି, ଆନନ୍ଦମ ପ୍ରୟନ୍ତମ ଅଭିସମ୍ବିଶନ୍ତି। ଅର୍ଥାତ୍ ଆନନ୍ଦରେ ଏ ସମସ୍ତଙ୍କର ଜନ୍ମ ଘଟୁଛି, ଆନନ୍ଦରେ ପ୍ରତ୍ୟେକ ଜୀବନ ଧାରଣ କରୁଛନ୍ତି ଏବଂ ଆନନ୍ଦରେ ଅଗ୍ରଗତି କରୁଛନ୍ତି। ଆନନ୍ଦ ହିଁ ତାର ସମସ୍ତ କଥାର ଗସାଗୁ। ଆନନ୍ଦ, ଆନନ୍ଦ ସବୁଠାରେ ଅଛି। ଆନନ୍ଦ ଆଗକୁ ଆଣୁଛି ଏବଂ ଆନନ୍ଦ ପରମାନନ୍ଦଙ୍କ ପାଖରେ ପହଞ୍ଚେଇ ଦେବା ପର୍ଯ୍ୟନ୍ତ ତାର କ୍ରିୟାକୁ ଅବ୍ୟାହତ ରଖିବାକୁ ପ୍ରତିଜ୍ଞା କରିଛି। ତେଣୁ ସେହି ସୋପାନ ଗୁଡ଼ିକୁ ବିଭିନ୍ନ ଆକାର ଓ ଅବସ୍ଥା ଗୁଡ଼ିକ ମଧ୍ୟ ଦେଇ ଆମ ଅନ୍ତର୍ପୁରୁଷ ହିଁ ବ୍ୟକ୍ତି ତଥା ସମଷ୍ଟି ଉଭୟ କ୍ଷେତ୍ରରେ, ସମଷ୍ଟି କ୍ଷେତ୍ରରେ ମଧ୍ୟ ଗୋଟେ କଲେକ୍ଟିଭ କନସିୟସନେସ୍ ବି ଡେଭଲପ୍ କରୁଛି, ଗୋଟେ ପର୍ସନାଲ କନସିୟସନେସ୍ ମଧ୍ୟ ଡେଭଲପ୍ କରୁଛି। ଏ ସବୁ କଥା ଏକ ସମୟରେ ଚାଲିଛି ଆମ ଅଲକ୍ଷ୍ୟରେ ଏବଂ ଆନନ୍ଦ ହିଁ ଏ ସବୁର କର୍ତ୍ତା, ଆଉ ସବୁ କିଛି ତାର ମାଧ୍ୟମ, ତାର ସବୁ କଥା ଗୁଡ଼ିକ ହେଉଛି କରଣ, କିନ୍ତୁ କର୍ତ୍ତା ହେଉଛି ଆନନ୍ଦ। ଆନନ୍ଦ ସୃଷ୍ଟି କରିଛି ପ୍ରାଣୀରୁ ପ୍ରସ୍ତର ମାନବ, ସେଇ ଆନନ୍ଦ ସୃଷ୍ଟି କରିଛି ପ୍ରସ୍ତର ମାନବରୁ ଆଜିର ଏଇ ଇଣ୍ଟରନେଟ୍ ମାନବ, ସେହି ଆନନ୍ଦ ପୁଣି ସୃଷ୍ଟି କରିବ ଆଜିର ମାନବରୁ ଦିବ୍ୟ ମାନବ। ସମଷ୍ଟି କ୍ଷେତ୍ରରେ ପ୍ରାଣର ଆରୋହଣ ହେଉଛି ମୂଳ ସ୍ୱଭାବତଃ ସୃଷ୍ଟିର ବିଷୟ ସକଳକୁ ବାହନ କରି ଦିବ୍ୟ ଆନନ୍ଦ ସ୍ୱରୂପର ହିଁ ଆରୋହଣ। ଇଏ ହେଉଛି ପ୍ରାଣର ଆରୋହଣ ହିଁ ଆନନ୍ଦର ଆରୋହଣ, ପ୍ରାଣର ବିବର୍ତ୍ତନ ହିଁ ଆନନ୍ଦର ବିବର୍ତ୍ତନ, ପ୍ରାଣର ଜୟଯାତ୍ରା ହିଁ ଆନନ୍ଦର ଜୟଯାତ୍ରା। ଜଡ଼ ଭିତରେ ଆମକୁ ସେଇ ଆନନ୍ଦର କେବଳ ଏକ ଅବ୍ୟକ୍ତ ସୂଚନା ହିଁ ମିଳୁଛି ଏବଂ ତାପରେ ନାନା ଅଦଳ ବଦଳ ଓ ବିରୋଧ ବିପର୍ଯ୍ୟୟର ମଧ୍ୟପଥ ଅତିକ୍ରମ କରି ତାହା ପରମ ଚୈତନ୍ୟର ତେଜମୟ ସ୍ୱରୂପାନନ୍ଦ ମଧ୍ୟରେ ସର୍ବାଙ୍ଗ ସମୃଦ୍ଧି ଲାଭ କରୁଛି। କହିଲେ ଏଇ କଥାଟି କିପରି ଘଟୁଛି?
ନା, ଜଡ଼ ଭିତରେ ସେଇ ଆନନ୍ଦର ଅବ୍ୟକ୍ତ ସୂଚନା ଅଛି, ନହେଲେ ତାହା ଆସିଲା କେଉଁଠୁ? ଯଦି ପ୍ରଜାପତିଟିଏ ସଁବାଳୁଆ ଭିତରେ ନାହିଁ, ସେ ଆସିଲା କେଉଁଠୁ? ତା ଭିତରେ ସେ ଅଛି, ବଡ଼ ସଂଗୁପ୍ତ ଭାବରେ ଅଛି, ଲୁକ୍କାୟିତ ହେଇକରି ଅଛି। ଏବଂ ତାପରେ ସେ ବହୁ ଅଦଳ ବଦଳ, ବହୁ ବିରୋଧ ବିପର୍ଯ୍ୟୟ, ବହୁ ସଂଘାତ, ବହୁ ସଂଘର୍ଷ, ବହୁ ବିରୋଧ, ବହୁ ବିପର୍ଯ୍ୟୟ ଭିତର ଦେଇ ପ୍ରାଣ ସତରେ ଏତେ ବାଟ ଆସିଛି, ଏତେ ସହଜରେ ସରଳରେ ଆସିନି। ଜୀବନର ପଥ, ପ୍ରାଣର ଚଲାପଥ ଏଡ଼େ ସରଳ ନୁହେଁ, ଏଡ଼େ ସହଜ ନୁହେଁ, ବଡ଼ ଅଙ୍କା ବଙ୍କା, ବଡ଼ ବିଚିତ୍ର। ତେଣୁ ସେ ତାହା ପରମ ଚୈତନ୍ୟର ସ୍ୱରୂପାନନ୍ଦ ମଧ୍ୟରେ ସର୍ବାଙ୍ଗ ସମୃଦ୍ଧି ଲାଭ କରୁଛି। ତାର ସମୃଦ୍ଧି ସରିନାହିଁ, ସେ ସମୃଦ୍ଧି ଲାଭ କରୁଛି। କାହା ଭିତରେ କେତେ ବାଗେରେ ସେ ପ୍ରକଟିତ ହେଉଛି ତାହା ଭିନ୍ନ କଥା, କିନ୍ତୁ ମୂଳତଃ ଆନନ୍ଦ ହିଁ ଜୀବନର ସର୍ବସ୍ୱ, ସର୍ବମୂଳ ଉପାଦାନ। ଶ୍ରୀ ଅରବିନ୍ଦ କହିଲେ, ଯଦି ଆନନ୍ଦ ନଥାନ୍ତା କେହି ଘଡ଼ିଏ ମଧ୍ୟ ଏଠାରେ ଶ୍ୱାସ ଗ୍ରହଣ କରିପାରନ୍ତେ ନାହିଁ। ଜୀବନର ମୂଳ ମନ୍ତ୍ର, ମୂଳ ତତ୍ତ୍ୱ ହେଉଛି ଆନନ୍ଦ। ଯଦିବା ଆମକୁ ଲାଗେ ବହୁ ଦୁଃଖରେ ଆମେ ଜର୍ଜରିତ, କିନ୍ତୁ ସେହି ଦୁଃଖର ପ୍ରଚ୍ଛଦ ପଟରେ ଏକ ଆନନ୍ଦର ସତ୍ତା ତାକୁ ଧରି ରଖିଥାଏ ଏବଂ ସମ୍ଭାଳି ରଖିଥାଏ, ଯାହାଫଳରେ କି ତାକୁ ସହ୍ୟ କରିବାକୁ ଶକ୍ତି ସେଇ ଆନନ୍ଦ ହିଁ ଦେଉଥାଏ। ଦୁଃଖକୁ ସମ୍ଭାଳିବା ପାଇଁ ଶକ୍ତି ସେ ଆନନ୍ଦ ହିଁ ଦେଇ ବଞ୍ଚେଇ ରଖିଥାଏ। ଏହି ବିଶ୍ୱଜଗତର ସ୍ୱଭାବ ଦୃଷ୍ଟିରୁ ବିଚାର କଲେ ଉକ୍ତ ପରିଣତିରେ କିଛି ଅନ୍ୟଥା ହେବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଅର୍ଥ ପରମାନନ୍ଦ ପ୍ରାପ୍ତି ଆଡ଼କୁ ଯିବ, ତାର ଅନ୍ୟଥା କିଛି ହେବ ନାହିଁ। କାରଣ ଏହି ଜଗତକୁ ଆମେ ସଚ୍ଚିଦାନନ୍ଦଙ୍କର କେବଳ ଏକ ଆବୃତ ରୂପ ବୋଲି ହିଁ କହିବା। ସତେ ଜଗତରେ ସର୍ବତ୍ର ଆନନ୍ଦର ପରିବ୍ୟାପ୍ତି, ସବୁଠାରେ ଆନନ୍ଦର ସଞ୍ଚରଣ, ଏହା କେବଳ ଅନୁଭବର କଥା। କବିମାନେ କିଛି କିଛି ଅନୁଭବ କରନ୍ତି, କଳାକାରମାନେ ମଧ୍ୟ, ବୈଜ୍ଞାନିକ ଦାର୍ଶନିକମାନେ କିଛି କିଛି ଅନ୍ୱେଷଣ ଏବଂ ଅନୁଭବ କରିପାରନ୍ତି। କରିପାରନ୍ତି ବୋଲି ତ ସେମାନେ ଆଉ ଏକ ରାଜ୍ୟକୁ ଚାଲିଯାଆନ୍ତି, ଯେଉଁ ରାଜ୍ୟରେ ସେମାନଙ୍କର ସ୍ଥିତି କିଛି ତାଙ୍କୁ ସର୍ଜନା କରିବାକୁ ସୁଯୋଗ ଆଉ ସାମର୍ଥ୍ୟ ଦେଇଥାଏ। ତେଣୁ ସେ ଏକ ସଚ୍ଚିଦାନନ୍ଦଙ୍କର କେବଳ ଆବୃତ ରୂପ ବୋଲି ସେ କହୁଛନ୍ତି। ଉପନିଷଦର କଥା ଏସବୁ। ଶ୍ରୀ ଅରବିନ୍ଦ ହେଉଛନ୍ତି ବେଦାନ୍ତବାଦୀ। ଉପନିଷଦକୁ ଅତ୍ୟନ୍ତ ମର୍ମସ୍ପର୍ଶୀ ଭାବରେ ଉପଲବ୍ଧି କରି ତାହାକୁ ପ୍ରାୟୋଗିକ ଭାବରେ ବ୍ୟବହାର କରିଛନ୍ତି ବା ତାର ପ୍ରୟୋଗବାଦୀ ଦିଗଟାକୁ ଉପସ୍ଥାପନା କରିଛନ୍ତି। ଉପନିଷଦୀୟ କବି ମଧୁସୂଦନ ରାଓ ସିଏ କେଡ଼େ ସୁନ୍ଦର ଭାବରେ ଏଇ କଥାଟିକୁ କହୁଛନ୍ତି। କହିଲେ, ଅହୋ ମାନବ ଜୀବନ କି ଅଦ୍ଭୁତ ଉଦ୍ଭାବନ, ବିରାଜେ ଅମର ଆତ୍ମା ଦିବ୍ୟ ସୌନ୍ଦର୍ଯ୍ୟରେ, କମଳ ଶୋଭଇ ଯଥା ପଙ୍କମୟ ସରେ। ପଙ୍କ ପୋଖରୀରେ ଯେମିତି ପଦ୍ମଫୁଲ ଫୁଟି ସୁନ୍ଦର ଦିଶୁଥାଏ, ସେମିତି ଏଇ ପଙ୍କିଳ ଶରୀର ଭିତରେ ସେଇ ଆତ୍ମାର ଫୁଲ ପଦ୍ମଫୁଲ ଫୁଟିକିରି ସୁନ୍ଦର ଦିଶୁଛି ଆଉ ବାସୁଛି। ଏଇ ଜଗତ ଶ୍ରୀ ଅରବିନ୍ଦ କହୁଛନ୍ତି ଏକ ପରମାନନ୍ଦଙ୍କର ଆବୃତ ରୂପ, ମାନେ ଏହାର ପ୍ରଚ୍ଛଦ ପଟରେ ପରମାନନ୍ଦ ଅଛନ୍ତି। ସତେ ତାଙ୍କୁ ଆବିଷ୍କାର କରିବାକୁ ଆମେ ଆସିଛୁ। କେବଳ ସେଇ ଗଛକୁ ଦେଖିବାକୁ କେବଳ ଆସିନୁ, ଗଛକୁ ଧରି ରଖିଥିବା ପରମାନନ୍ଦଙ୍କୁ ଦେଖିବାକୁ, ଅନୁଭବ କରିବାକୁ ଆମେ ଆସିଛୁ। ଆମେ ଆଉ ମଣିଷର ଫଟୋ ଉଠେଇବାକୁ ଆସିନୁ, କେବଳ ତାକୁ ଧରି ରଖିଥିବା ପରମାନନ୍ଦଙ୍କର ସ୍ଥିତିକୁ ଦେଖିବାକୁ, ଅନୁଭବ କରିବାକୁ ଆସିଛୁ। ଖାଲି ମଣିଷ ନୁହେଁ, ସବୁ କିଛି, ସବୁ କିଛି, ଫୁଲଠାରୁ ଫଳ ପର୍ଯ୍ୟନ୍ତ, ତ ମାଟି ବାଲି ଗୋଡ଼ି ପର୍ଯ୍ୟନ୍ତ, ପାଣିରୁ ପବନ ପର୍ଯ୍ୟନ୍ତ, ଏ ସବୁର ପ୍ରଚ୍ଛଦ ପଟରେ ଯେଉଁ ମହାଶକ୍ତି ଅଛନ୍ତି, ଯେଉଁ ଆନନ୍ଦମୟ ସତ୍ତା ବିରାଜମାନ ଅଛନ୍ତି, ଆମେ ତାଙ୍କୁ ଆବିଷ୍କାର କରିବାକୁ ଆସିଛୁ, ଖୋଜିବାକୁ ଆସିଛୁ, ଦେଖିବାକୁ ଆସିଛୁ। ଏଇ କାର୍ଯ୍ୟ କେତେ ଆମେ କଲୁ, ତାହାର ଅନ୍ୟ ନାମ ଯୋଗ। ଯୋଗ ଅର୍ଥ ଏ ବାହାର ଆଚରଣ ବିଧି ପାଳନର ଅନ୍ୟ ନାମ ନୁହେଁ। ପୁଣି ସଚ୍ଚିଦାନନ୍ଦ ଚୈତନ୍ୟର ସ୍ୱଭାବଟି ମଧ୍ୟ କେବଳ ସେଇ ସର୍ବବ୍ୟାପୀ ଆତ୍ମାନନ୍ଦ ସ୍ୱରୂପ ଦିବ୍ୟ ପରମାନନ୍ଦ ବ୍ୟତୀତ ଆଉ କିଛି ନୁହେଁ। ସେ ସଚ୍ଚିଦାନନ୍ଦ, ସେ ଆତ୍ମାନନ୍ଦ ହିଁ ସଚ୍ଚିଦାନନ୍ଦଙ୍କର ସ୍ୱରୂପ। ଆତ୍ମାନନ୍ଦ ହିଁ ସଚ୍ଚିଦାନନ୍ଦ। ତେଣୁ ସଚ୍ଚିଦାନନ୍ଦଙ୍କର ଶକ୍ତି ବି ଯେଉଁ ବସ୍ତୁରେ ଅବସ୍ଥାନ କରିବ ଓ ଯାହା ମଧ୍ୟ ଦେଇ ଆପଣାର ଉଦ୍ଦେଶ୍ୟ ପୂର୍ଣ୍ଣ କରିବ, ତାହା ମଧ୍ୟ ଆନନ୍ଦ ସ୍ୱରୂପ। କହିଲେ ଚାଉଳ ପିଠା ଯେମିତି ଖାଇଲେ ସେମିତି ମିଠା। ଶ୍ରୀରାମକୃଷ୍ଣ କହିଲେ ଚାଉଳରେ ତୁମେ ଯେମିତି ପିଠା କରିବ, ସେ ମଣ୍ଡା କର, ଚକୁଳି, ଚିତଉ ଯାହା କଲେ ବି ସିଏ ମିଠା ଲାଗିବ। ସେମିତି ଯେଉଁଠି ପରମାନନ୍ଦ ଅଛନ୍ତି ସେଠି ତ ଆନନ୍ଦ ରହିବ ହିଁ ରହିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଗଛରେ ରହିବ, ପତ୍ରରେ ରହିବ, ମାଟିରେ ରହିବ, ଗୋଡ଼ିରେ ରହିବ, ସବୁଠି ସେ ରହିବ। କାରଣ ସବୁଠି ତ ପରମାନନ୍ଦ ସଞ୍ଚରିତ ହେଇକିରି ବିଶ୍ୱର ରନ୍ଧ୍ରେ ରନ୍ଧ୍ରେ ସେ ସଞ୍ଚରିତ ହେଇକିରି ଅଛନ୍ତି। ମଧୁସୂଦନ କେଡ଼େ ସୁନ୍ଦର ଭାବରେ କହିଲେ, ରୋମାଞ୍ଚ ପୂରିତ ପୁଲକିତ ଦେହେ ଶୁଣ ଶୁଣ ବିଶ୍ୱଜନେ, ବିଶ୍ୱ ରନ୍ଧ୍ରେ ରନ୍ଧ୍ରେ ସେ ପରମ ଧ୍ୱନି ଉଚ୍ଛ୍ୱସିତ ସଙ୍ଗୋପନେ। କହିଲେ ପୁଲକିତ ଦେହରେ ହେ ବିଶ୍ୱବାସୀ ଶୁଣ, ଏମିତି କୋଥଲ ମୁହଁରେ ନୁହଁ। କ'ଣ ଶୁଣ ନା, ବିଶ୍ୱ ରନ୍ଧ୍ରେ ରନ୍ଧ୍ରେ ସେ ପରମ ଧ୍ୱନି ଉଚ୍ଛ୍ୱସିତ ସଙ୍ଗୋପନେ, ସଙ୍ଗୋପନରେ ଅଛନ୍ତି। ତାକୁ ଟେପ୍ ରେକର୍ଡ଼ ଦେଇକିରି ରେକର୍ଡ଼ିଂ କରି କ୍ୟାସେଟରେ ରେକର୍ଡ଼ିଂ କରିହେବ ନାହିଁ। ମନ କ୍ୟାସେଟରେ, ଚେତନାର କ୍ୟାସେଟରେ ତାଙ୍କୁ ରେକର୍ଡ଼ିଂ କରିହେବ, ଏଇ ବିଜ୍ଞାନର କ୍ୟାସେଟରେ ନୁହେଁ। ପ୍ରାଣଶକ୍ତି ହେଉଛି ତାଙ୍କରି ଚିନ୍ମୟ ସାମର୍ଥ୍ୟର ଏକ ଶକ୍ତି। ପ୍ରାଣଶକ୍ତି ହେଉଛି ସେଇ ଆନନ୍ଦମୟ ଚିନ୍ମୟ ସତ୍ତାଙ୍କର ଏକ ଶକ୍ତି। ଅର୍ଥ ପ୍ରାଣ ହିଁ ଆନନ୍ଦ, ଆନନ୍ଦ ହିଁ ପ୍ରାଣ। ଯେଉଁଠାରେ ଆନନ୍ଦ ସେହିଠାରେ ପ୍ରାଣଶକ୍ତି, ଯେଉଁଠାରେ ପ୍ରାଣଶକ୍ତି ସେହିଠାରେ ଆନନ୍ଦ। ତେଣୁ ଆନନ୍ଦ ଆଉ ପ୍ରାଣଶକ୍ତି ଇଏ ଅଲଗା ଅଲଗା କଥା ନୁହନ୍ତି। ତେଣୁ ଏହା ନିଃସନ୍ଦେହ ଭାବରେ କୁହାଯାଇପାରେ ଯେ ସର୍ବବସ୍ତୁଗତ ଏକ ପ୍ରଚ୍ଛନ୍ନ ଆନନ୍ଦ ପ୍ରାଣଗତ ସକଳ ଗତିସ୍ପନ୍ଦନ ଭିତରେ ପ୍ରେରକ ଶକ୍ତି ରୂପେ କାର୍ଯ୍ୟ କରିବାରେ ଲାଗିଛି। ସେହି ଆନନ୍ଦ ହିଁ ଏକାଧାରରେ ପ୍ରାଣର କାରଣ। ଆନନ୍ଦର କେତେ ଜୟଗାନ ସତେ କରାଯାଉଛି। ଆମେ ଏ କଥାର ମହତ୍ତ୍ୱ ନ ବୁଝି ଜୀବନକୁ କେଡ଼େ ଅସାର, କେଡ଼େ ସାଧାରଣ, କେଡ଼େ ତୁଚ୍ଛ ବୋଲି ଭାବିଛୁ। ସାମାନ୍ୟ ଦୁଃଖରେ ଭାଙ୍ଗି ପଡ଼ି କେଡ଼େ କେଡ଼େ ଅକଥା ମଧ୍ୟ କରି ବସୁଛୁ। ସତେ ଆମେ ଯଦି ବୁଝନ୍ତୁ ଆନନ୍ଦ ହିଁ ତାର ବିମଳ ନିର୍ଯାସ ଏବଂ ନିର୍ମଳ ଅନୁଭବ, ତାହେଲେ ଆମର ଧାରଣା ବଦଳି ଯାଆନ୍ତା। କହିଲେ କିପରି ନା, ସେହି ସର୍ବବସ୍ତୁଗତ ଏକ ପ୍ରଚ୍ଛନ୍ନ ଆନନ୍ଦ ପ୍ରାଣଗତ ସକଳ ଗତିସ୍ପନ୍ଦନ ଭିତରେ ଏକ ପ୍ରେରକ ଶକ୍ତି ରୂପେ। ସକାଳ ହେଲେ ପଶୁଟିଏ ଧାଉଁଛି, ଖାଇବା ପାଇଁ ଧାଉଁଛି, ତାକୁ କିଏ ସେ ତାକୁ ଗତିଶୀଳ କରାଉଛି? ପ୍ରାଣଶକ୍ତି। ସେ ବୁଝୁ କି ନ ବୁଝୁ, ଗୋଟେ ଆନନ୍ଦ ପ୍ରଚ୍ଛନ୍ନ ରୂପରେ ତା ଭିତରେ ରହି ତାକୁ ଗତିଶୀଳ କରାଉଛି। କେବଳ ପ୍ରାଣୀକୁ ନୁହେଁ, ମଣିଷକୁ ମଧ୍ୟ।
କେବଳ ମଣିଷକୁ ନୁହେଁ, ଗଛପତ୍ରକୁ ମଧ୍ୟ। ସେ ଆଗକୁ ଆଗକୁ ଆଉ ପତ୍ର ମେଲୁଛି, ଆଉ ଡଙ୍କ ମେଲୁଛି। ତେଣୁ ତାକୁ କିଏ କରଉଛି ଏ କଥା? ଆନନ୍ଦ କରଉଛି। ପ୍ରେରକ ଶକ୍ତି ଭାବରେ ସବୁବେଳେ ପ୍ରେରଣା ଦେଉଛି ଆଗକୁ ଯିବାକୁ, ପରମାନନ୍ଦରେ ପହଞ୍ଚିବା ପାଇଁ। ଆନନ୍ଦ ପ୍ରାଣଗତ ସକଳ ଗତିସ୍ପନ୍ଦନ ଭିତରେ ପ୍ରେରକ ଶକ୍ତି ରୂପେ କାର୍ଯ୍ୟ କରିବାରେ ଲାଗିଛି। ସେ ଆନନ୍ଦ ହିଁ ଏକାଧାରରେ ପ୍ରାଣର କାରଣ। ଆନନ୍ଦ ନଥିଲେ ପ୍ରାଣ ରହିପାରିବ ନାହିଁ। ତେଣୁ ପ୍ରାଣର କାରଣ ହେଉଛି ଆନନ୍ଦ। ଏବଂ ସେଇ ସୃଷ୍ଟିକୁ ସୁଧାମୟ କରିଛି, ମଧୁମୟ କରିଛି, ଯାହାକୁ କହୁଛନ୍ତି ଭକ୍ତ କବି ମଧୁସୂଦନ। କହିଲେ ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ଜାଗ ନରନାରୀ ଅମୃତ ସନ୍ତତି, ପିୟ ସେ ଅମୃତ ପୟ ହେ। କହିଲେ ସୃଷ୍ଟି ସୁଧାମୟ, ମଧୁମୟ, ସୁନ୍ଦର, ସ୍ନିଗ୍ଧ, ଲଳିତ, ସୁକୁମାର। ଆମେ ଦେଖି ଜାଣିନୁ ବୋଲି ଆମ ଲାଗି ହୋଇଯାଇଛି ଅସୁନ୍ଦର, ଅସ୍ୱାଭାବିକ, ଦୁଃଖପୂର୍ଣ୍ଣ। ଦେଖି ଜାଣିବା ଉପରେ ନିର୍ଭର କରେ ଦୃଶ୍ୟର ସ୍ୱରୂପ। ଯେଉଁଥିପାଇଁ କୁହାଯାଏ ଯେ ଯୋଗ ପାଇଁ ମା କହନ୍ତି ଅତି କମ୍ରେ ଦରକାର ଗୋଟେ ଏସ୍ଥେଟିକ୍ ସେନ୍ସ। ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି, ଯାହାର ଏସ୍ଥେଟିକ୍ ସେନ୍ସ ଅଛି, ସୌନ୍ଦର୍ଯ୍ୟ ବୋଧ ଅଛି, ସେ ଅଧିକରୁ ଅଧିକ ଆନନ୍ଦର ଉପଲବ୍ଧି କରିପାରେ। ସେ ଏ ବିଶ୍ୱଜଗତକୁ ଅଧିକରୁ ଅଧିକ ଅନୁଭବ କରିପାରେ। ଏସ୍ଥେଟିକ୍ ସେନ୍ସ ବା ସୌନ୍ଦର୍ଯ୍ୟବୋଧ ହେଉଛି ଗୋଟେ ଝରକା, ଗୋଟେ ମାଧ୍ୟମ, ଗୋଟେ ଗବାକ୍ଷ, ତାର ବାଟ ଦେଇ ଦେଖାଯାଏ ସୌନ୍ଦର୍ଯ୍ୟକୁ। ଯାହାର ସେ ବୋଧଟି ନାହିଁ, ସେ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିପାରିବ ନାହିଁ। ତେଣୁ ଆନନ୍ଦ ଆଉ ସୌନ୍ଦର୍ଯ୍ୟ ଏ ଗୋଟେ ମୁଦ୍ରାର ଦୁଇ ପାଖ ଭଳି କଥା। ଅମୃତ ଏଠି ଝରୁଛି ନିରନ୍ତର ଅମୃତମୟଙ୍କ ଠାରୁ, କାରଣ ଏ ଅମୃତମୟ ଏଠାରେ ପରିଣତ ହୋଇଛନ୍ତି ବିଭିନ୍ନ ବସ୍ତୁରେ, ବିଭିନ୍ନ ବ୍ୟକ୍ତିରେ, ବିଭିନ୍ନ ପଶୁପକ୍ଷୀରେ। ତେଣୁ ସର୍ବତ୍ର କେବଳ ଆନନ୍ଦ ଓ ସୌନ୍ଦର୍ଯ୍ୟ ଏଇଠାରେ ରହିଛି। ଅହଂଗତ ବିଭାଜନ ବୋଧ ଦ୍ୱାରା ଆମେ ସେହି ଆନନ୍ଦରୁ ପ୍ରବଞ୍ଚିତ ହୋଇ ରହିଛୁ ସତ, ଏକ ଆବରଣର ଅନ୍ତରାଳରେ ଏହା ଆମଠାରୁ ଗୁପ୍ତ ହୋଇ ରହିଯାଉଛି ଏବଂ ମୃତ୍ୟୁର ଆବରଣ ଦ୍ୱାରା ଜୀବନ ଗୁପ୍ତ ହୋଇ ରହିଗଲା ପରି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସେ ଆନନ୍ଦ ଆମେ ଅନୁଭବ କରିପାରୁନୁ, କାରଣ ଆମ ଅହಂ ମଝିରେ ଗୋଟେ ବାଡ଼ ପକେଇ ଦଉଛି। ବିଶ୍ୱ ଆନନ୍ଦକୁ, ଛନ୍ଦମୟତାକୁ, ମଧୁରତାକୁ, ପ୍ରଫୁଲ୍ଲତାକୁ, ପ୍ରସନ୍ନତାକୁ, ସତେଜତାକୁ ଆମେ ଅନୁଭବ କରିପାରୁନୁ। କାହିଁକି ନା ଆମ ଅହಂ ମଝିରେ ଗୋଟେ ବାଡ଼, ଆମ ବ୍ୟକ୍ତି ସତ୍ତାର ଅନୁଭବ ଶକ୍ତି ଓ ବିଶ୍ୱରେ ପରିବ୍ୟାପ୍ତ ଆନନ୍ଦମୟତା, ଇଏ ଭିତରେ ମଝିରେ ଗୋଟେ କାନ୍ଥ ପକେଇ ଦଉଛି। ସେଇଥିପାଇଁ ଆମେ ତାର ସ୍ପର୍ଶ ପାଇପାରୁନାହୁଁ। ମଳୟ ପବନ ବହି ଆସୁଛି, କିନ୍ତୁ ଆମ କବାଟ ଝରକା ବନ୍ଦ ଅଛି, ତେଣୁ ଆମ ଦେହରେ ସେ ପବନ ବାଜୁନାହିଁ। ଆମେ କହୁଛୁ ଯେ ମଳୟ ବା ବସନ୍ତ ଏଯାବତ୍ ଆସିନାହିଁ, ଆସିବାର ସମ୍ଭାବନା ନାହିଁ, କିନ୍ତୁ ଆସି ସାରିଲାଣି, ଅଛି ଆସିକିରି, ସେ କଥା ଆମେ ବୁଝିପାରୁନାହୁଁ। କିପରି ନା ଆମଠାରୁ ଗୁପ୍ତ ହେଇ ରହିଯାଉଛି ଆବରଣର ଅନ୍ତରାଳରେ। କିଏ ତାହେଲେ ଆମକୁ ଆମ ଅଧିକାରରୁ ବଞ୍ଚିତ କରୁଛି ନା ଅହଙ୍କାର। ଆମ ଅହಂ ଆମର ଯେଉଁ ଜନ୍ମଗତ ଅଧିକାର, ଯେଉଁ ରାଜପୁତ୍ରର ଅଧିକାର, ତାହା ଦଉନାହିଁ। ଆମକୁ ସବୁବେଳେ ଅବାଞ୍ଛିତ ଅପାଙ୍କ୍ତେୟ କରି ରଖିଲା ପରି ରଖୁଛି। ଅସାମର୍ଥ୍ୟର ଚୈତନ୍ୟ ଅଚେତନଟା ପରି ଦେଖାଗଲା ପରି, ଚେତନାଟା ଅଚେତନ ପରି ସତେ ଆମକୁ ଦିଶୁଛି। ସବୁ ତ ଦିଶୁଛି ଆମକୁ। ଆମକୁ କ'ଣ କାନ୍ଥ ଚୈତନ୍ୟମୟ ଦିଶୁଛି? ଆମକୁ କ'ଣ ଗଛପତ୍ର ଚୈତନ୍ୟମୟ ଦିଶୁଛନ୍ତି? ଆମକୁ କ'ଣ ଆମ ଆଉ ମଣିଷଟିଏ ଆମକୁ ଚୈତନ୍ୟମୟ ଦିଶୁଛନ୍ତି? ଆମକୁ ଦିଶୁଛନ୍ତି ଲଡ଼ବଡ଼ିଆ ଜୀବଟିଏ ପରି। ବନ୍ଧୁ ହୋଇଥିଲେ ଟିକିଏ ଭଲ ଲାଗୁଛି, ଆଉ ନ ହେଇଥିଲେ କେମିତି ସେଠୁ ପଳେଇ ଯିବା ବାଟ ମିଳୁନାହିଁ। ତାକୁ ଗୋଟେ ଚୈତନ୍ୟ ଶକ୍ତିର ଏକ ମୂର୍ତ୍ତିମନ୍ତ ପ୍ରତୀକ ରୂପେ ଆମକୁ କ'ଣ ଆମ ଅହಂ ଦେଖେଇ ଦେଉଛି? ଦେଖେଇ ଦଉନାହିଁ। ମୃତ୍ୟୁର ଆବରଣ ଦ୍ୱାରା ଜୀବନ ଗୁପ୍ତ ହୋଇ ରହିଗଲା ପରି। କିପରି ଯେ ନା ଯେମିତି ଅସଲ ଜୀବନ ମୃତ୍ୟୁର ଆବରଣରେ ଆଚ୍ଛାଦିତ ହେଇଯାଇଛି। ମୃତ୍ୟୁ ଜୀବନକୁ ନିଃଶେଷ କରିପାରୁନାହିଁ, ମାତ୍ର ସାମୟିକ ଆଚ୍ଛାଦନ କରିଦେଉଛି। ଶ୍ରୀମଦ୍ ଭଗବତ ଗୀତାରେ ଯେମିତି କହିଲେ, କେମିତି ନା ଧୂମରେ ଆବୃତ ବହ୍ନି, ବହ୍ନି ଅଛି ଭିତରେ, କିନ୍ତୁ ତାହା ଧୂଆଁରେ ଆବୃତ ହେଇଯାଇଛି, ଦିଶୁନାହିଁ। ଧୂଆଁ ବହ୍ନିକୁ ନିଃଶେଷ କରିପାରିବ ନାହିଁ, ମାତ୍ର କିଛି ସମୟ ପାଇଁ ଘୋଡ଼େଇ ଦେଇପାରିବ। କୁହୁଡ଼ି ସୂର୍ଯ୍ୟାଲୋକକୁ ନିଃଶେଷ କରିପାରିବ ନାହିଁ, ମାତ୍ର କିଛି ସମୟ ତାକୁ ଘୋଡ଼େଇ ଦେବ, ଆବୃତ କରି ରଖିଦେବ। ସେହିପରି ଅହಂ ଏ ଆନନ୍ଦକୁ ସମ୍ପୂର୍ଣ୍ଣ ଭାବରେ କେବେ ହେଲେ ଲୁପ୍ତ କରିପାରିବ ନାହିଁ, ମାତ୍ର କିଛି ସମୟ ପାଇଁ ତାକୁ ସିଏ ଘୋଡ଼େଇ ଦେଇଛି, ଆବୃତ କରିଦେଇଛି, ଯାହାଫଳରେ କି ଆମେ ସେ ଆନନ୍ଦର ଅନୁଭବ କରିପାରୁନାହୁଁ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ଏଇ କଥାକୁ ଗାଉଛୁ, କିନ୍ତୁ ତାର ମହତ୍ଵକୁ ଅନ୍ତରରେ ଅନୁଭବ କରିପାରୁନାହୁଁ। ପୁଣି ସେ କହୁଛନ୍ତି, ଦେଖାଗଲା ପରେ ଅସାମର୍ଥ୍ୟର ଛଦ୍ମ ରୂପରେ ଶକ୍ତି ଆପଣାର ବିଦ୍ରୂପ କଲା ପରି ଏହି ଆନନ୍ଦ ମଧ୍ୟ ଏହାର ବିପରୀତ ଏକ ନିରାନନ୍ଦ ରୂପେ ପ୍ରତୀତ ହେଉଛି ସତ୍ୟ। କିପରି ନା ଅସାମର୍ଥ୍ୟର ଛଦ୍ମ ରୂପରେ ଶକ୍ତି ଆମ ଭିତରେ ଅଛି, ସାମର୍ଥ୍ୟ ଆମ ଭିତରେ ଅଛି, କିନ୍ତୁ ଅସାମର୍ଥ୍ୟର ଛଦ୍ମ ରୂପ ତାକୁ ଘୋଡ଼େଇ ଦେଇଛି, ଆମକୁ ତାକୁ ଅଲଗା କରିଦେଉଛି। ଆମର ସାମର୍ଥ୍ୟ ଅଛି ଆନନ୍ଦର ଉପଲବ୍ଧି କରିବା ପାଇଁ, ମାତ୍ର ଅହಂ ଅସାମର୍ଥ୍ୟ ରୂପରେ ରହି ଆମକୁ ତହିଁରୁ ବଞ୍ଚିତ କରିଦେଉଛି। ଆନନ୍ଦ ଏହାର ବିପରୀତ ନିରାନନ୍ଦ ରୂପେ ପ୍ରତୀତ ହେଉଛି ସତ, ତଥାପି ଏ ଜଗତରେ ଯାହା କିଛି ପ୍ରାଣ ଧାରଣ କରି ରହିଛି, ତାହା ଯେ ପର୍ଯ୍ୟନ୍ତ ଏହି ସାର୍ବଭୌମ ଆନନ୍ଦର ସାକ୍ଷାତ ଲାଭ ନ କରିଛି, ସେ ପର୍ଯ୍ୟନ୍ତ ତାହାର କଦାପି ତୃପ୍ତି ବିଧାନ ହେବ ନାହିଁ। କହୁଛନ୍ତି, ଯେତେ ଯାହା ହେଲେ ମଧ୍ୟ, ଯେତେ କୁହୁଡ଼ି ଘୋଟିଲେ ମଧ୍ୟ, ଯେତେ ଧୂଆଁର ବଳୟ ରହିଲେ ମଧ୍ୟ, ନିଶ୍ଚିତ ଭାବରେ ଆଲୋକ ଫୁଟି ବାହାରିବ, ସୌର ରଶ୍ମି ଫୁଟି ବାହାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ ଯେ ପର୍ଯ୍ୟନ୍ତ ତାହା ଘଟିନାହିଁ, ସେ ପର୍ଯ୍ୟନ୍ତ ଏଇ ଜୟଯାତ୍ରା ଅବ୍ୟାହତ ରହିବ। କାହାର ଜୟଯାତ୍ରା? ଚେତନାର ଜୟଯାତ୍ରା, ଶକ୍ତିର ଜୟଯାତ୍ରା, ଆନନ୍ଦର ଜୟଯାତ୍ରା। ଏହି ସାର୍ବଭୌମ ଆନନ୍ଦ ହେଉଛି ଏକାଧାରରେ ପ୍ରାଣଧାରୀ ପ୍ରତ୍ୟେକ ସତ୍ତାର ସମଗ୍ର ଆନନ୍ଦ ସ୍ୱରୂପ। ଏ ଆନନ୍ଦ ହେଉଛି ସାର୍ବଭୌମ ଆନନ୍ଦ, ବ୍ୟକ୍ତିଗତ ଆନନ୍ଦ ନୁହେଁ, କ୍ଷୁଦ୍ରତମ ଆନନ୍ଦ ନୁହେଁ, ସଂକୀର୍ଣ୍ଣ ଆନନ୍ଦ ନୁହେଁ। ଆନନ୍ଦ କହିଲେ ଆମେ ସୁଖ ବୋଲି ଜମା ବୁଝିବା ନାହିଁ। ସୁଖ ଆଉ ଆନନ୍ଦ ଦୁଇଟା ଅଲଗା କଥା। ସୁଖ ଯଦି ବିରାଡ଼ି ହୁଏ, ଆନନ୍ଦ ହେବ ବାଘ।
ସୁଖ ଯଦି ଗ୍ଲୋବ ହବ, ଆନନ୍ଦ ହବ ପୃଥିବୀ। ତେଣୁ ସିଏ ତାର ଗୋଟେ ଧାରଣା କରିବା ପାଇଁ ସୁଖକୁ ଦିଆଯାଇଛି ଜାଣିକିରି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଭଗବାନ ବହୁତ ଚାଲାକ, ତେଣୁ ସବୁ ଇନ୍ଦ୍ରିୟ ଗୁଡ଼ିକୁ ବାହାରକୁ ରଖିଛନ୍ତି, ତା ମାଧ୍ୟମରେ ସୁଖର ଅନୁଭବ ହବ ବୋଲି, ତାକୁ ଅତିକ୍ରମ କରି ତାକୁ ବହୁଗୁଣିତ କରି ରହିଥିବା ଆନନ୍ଦର ଅନ୍ୱେଷଣରେ ଯିବା ପାଇଁ। ଯଦି ସୁଖ ବୋଲି କିଛି ନଥାନ୍ତା, ତାହେଲେ ଆନନ୍ଦ ଶବ୍ଦର କୌଣସି ଯାଥାର୍ଥ୍ୟ ନଥାନ୍ତା। ଅତଏବ ସୁଖ ହିଁ ଆନନ୍ଦର ମୂଳ ପାହାଚ, ଆଉ ଶୀର୍ଷ ଦେଶ ହେଉଛି ଆନନ୍ଦ ସୁଖର। ତେଣୁ ସୁଖ ଆଉ ଆନନ୍ଦ, ସୁଖ ତେଣୁ ଅବମାନନାର ସାମଗ୍ରୀ ନୁହେଁ କି ତହିଁରେ ବନ୍ଧା ପଡ଼ିଯିବାର ଉପାଦାନ ନୁହେଁ। ସୁଖ ନଥିଲେ, କବି ଲେଖିଲେ, ସୁଖ ଆସେ ଭୋଳ ସରବେ ଏକାଳେ, ସୁଖ ତ ଭବେ କ୍ଷଣିକ, କିଏ ସେ ନ ଜାଣେ ସୁଖ ଠାରୁ ସୁଖ ଆଶାରେ ସୁଖ ଅଧିକ। ସତେ ଏ କଥା ଆଉ ଏକ ରାଜ୍ୟକୁ ନଗଲେ କବି କଳ୍ପନାରେ ଆସିବ ନାହିଁ। କହିଲେ ସୁଖ ଆସେ, ସମସ୍ତେ ସୁଖ ପାଇଁ ଭାରି ବ୍ୟସ୍ତ, ଇନ୍ଦ୍ରିୟ ତୃପ୍ତି ପାଇଁ, ସେ ଦର୍ଶନ ହଉ କି ସ୍ପର୍ଶର ହଉ କି ଶ୍ରବଣର ହଉ, ସମସ୍ତେ ସେଥିପାଇଁ କି ଆଗ୍ରହୀ ଭୋଳ ସରବେ, କିନ୍ତୁ ସୁଖ ତ ଭାବେ କ୍ଷଣିକ। କିନ୍ତୁ ଏ ପର୍ଯ୍ୟନ୍ତ ସୁଖ କାହାର ସ୍ଥାୟୀ ହୋଇ ରହିନାହିଁ। ସୁଖ ଧୂମ ଭଳିଆ ଆସେ, ଯେଉଁଥିପାଇଁ କହୁଛନ୍ତି ଯେ ସିଏ ଆକାଶ କୁସୁମ। ସୁଖ ବୋଲି ତାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ, ବସ୍ତୁ ନୁହଇ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ସୁଖ ରହିବନି, ଇନ୍ଦ୍ରିୟ ସୁଖ ବହୁତ କମ୍ ସମୟ, ଖାଇଦେଲା ପରେ ଆଉ ଖାଇବାକୁ ଇଚ୍ଛା ହେବ ନାହିଁ, ଆଉ ଖାଇବାକୁ ଦେଲେ ବାନ୍ତି ହୋଇଯିବ। ତେଣୁ ଏଇ ସୁଖର ଉପଲବ୍ଧିଟା ନହେଲେ ଆନନ୍ଦ ଆଡ଼କୁ, ଆନନ୍ଦ ନଗରକୁ ଯାତ୍ରା ଆସିବ ନାହିଁ। ଯାହା ଶ୍ରୀରାମକୃଷ୍ଣଙ୍କୁ ପଚରାଗଲା, ଭଗବାନଙ୍କୁ ଉପଲବ୍ଧି କଲେ, ଅନୁଭବ କଲେ କେମିତି ଲାଗେ? ସେ କହିଲେ ଯେ ମିଠା ଖାଇଲେ ଯେମିତି ଲାଗେ, ତାକୁ ଯଦି କୋଟି କୋଟି ଗୁଣ, କୋଟି କୋଟି ବି ନୁହେଁ, ତାକୁ ଅପ୍ ଟୁ ଇନଫିନିଟି ଗୁଣରେ କଳ୍ପନା କଲେ ଯେମିତି ଲାଗନ୍ତା, ସେମିତି ଲାଗିବ ଭଗବାନଙ୍କୁ ଉପଲବ୍ଧି। ଜଣେ ଯଦି ମିଠା ଚାଖି ନଥିବ, ତାହେଲେ ତାର ଅପ୍ ଟୁ ଇନଫିନିଟି କଳ୍ପନା ସେ କରିପାରିବ କି? ତାହେଲେ ମିଠା ଖାଇବା କ'ଣ ସେଇ କୋଟି କୋଟି କଳ୍ପନାର ମୂଳ ପାହାଚ ନୁହେଁ କି? ତାହେଲେ ସୁଖ କେଉଁ ଆଡ଼ୁ ଆମେ ବୁଝିଲେ ଭୁଲ ବୋଲି? ଭୁଲ ନୁହେଁ, କିନ୍ତୁ ତାକୁ ଅତିକ୍ରମ କରିବାଟା ହିଁ ଯୋଗ। ସଚ୍ଚିଦାନନ୍ଦ ପୁଣି ଏହା ହିଁ ଏଇ ସାର୍ବଭୌମ ଆନନ୍ଦ ହେଉଛି ଏକାଧାରରେ ପ୍ରାଣଧାରୀ ପ୍ରତ୍ୟେକ ସତ୍ତାର ସମଗ୍ର ଆନନ୍ଦ ସ୍ୱରୂପ। ପ୍ରତ୍ୟେକ ସତ୍ତାର ସମଗ୍ର ଆନନ୍ଦ, ଆତ୍ମିକ ଆନନ୍ଦ, ପୂର୍ଣ୍ଣ ଆନନ୍ଦ। ସମସ୍ତଙ୍କ ଭିତରେ ପୂର୍ଣ୍ଣ ଆନନ୍ଦ ଅଛି। ସେହି ଆନନ୍ଦ ସାର୍ବଭୌମ ଆନନ୍ଦର ପ୍ରତିନିଧିତ୍ୱ କରୁଛି। ଅର୍ଥ ପ୍ରତ୍ୟେକଙ୍କ ଭିତରେ ଯେଉଁ ଆତ୍ମା ଅଛନ୍ତି ସିଏ ପୂର୍ଣ୍ଣାନନ୍ଦମୟ, ପୂର୍ଣ୍ଣ ସୌନ୍ଦର୍ଯ୍ୟମୟ, ପୂର୍ଣ୍ଣ ଶକ୍ତିମୟ, ପୂର୍ଣ୍ଣ ସାମର୍ଥ୍ୟମୟ। ତେଣୁ ସାର୍ବଭୌମ ଆନନ୍ଦର ସାକ୍ଷାତ ସାର୍ବଭୌମ ଆନନ୍ଦ ପ୍ରାଣଧାରୀ ପ୍ରତ୍ୟେକ ସତ୍ତାର ସମଗ୍ର ଆନନ୍ଦ ସ୍ୱରୂପ। ସମଗ୍ର ଆନନ୍ଦ ହିଁ ସେଇ ସାର୍ବଭୌମ ଆନନ୍ଦ, ଆଂଶିକ ଆନନ୍ଦ ନୁହେଁ। ପୂର୍ଣ୍ଣାନନ୍ଦ ପାଇବା ପାଇଁ, ପୂର୍ଣ୍ଣତା ପାଇବା ପାଇଁ ବ୍ୟକ୍ତି ଆସିଛି, ତାଙ୍କୁ ହିଁ ଖୋଜିବା ପାଇଁ, କାରଣ ସିଏ ହେଉଛନ୍ତି ପୂର୍ଣ୍ଣାନନ୍ଦ। ତୁମକୁ ଖୋଜିବା ପାଇଁ ମୁଁ ଆସିଛି ଧୂଳିର ଧରାକୁ ପରା, ତୁମକୁ ନ ଖୋଜି ଧନମାନ ଖୋଜି ବାଉଳା ମୁଁ ଦିଗହରା। ବାଉଳା ହେଇଯାଉଛି ମଣିଷ, ସମୟର ଅପଚୟ ହେଇଯାଉଛି, ସୁଯୋଗର ଅପବ୍ୟବହାର ହେଉଛି। ମା କହୁଛନ୍ତି ଜୀବନ ଦିଆଯାଇଛି ଏକ ସୁଯୋଗ ସ୍ୱରୂପ ଭଗବାନଙ୍କୁ ଖୋଜିବା ପାଇଁ। ସେଇ କାମଟି ନ କଲେ ସତେ ଆମେ ଆଉ ସବୁ କାମ କରି ସୁଯୋଗର ଅପବ୍ୟବହାର କରୁନାହୁଁ କି? ଏଇ ପୁଣି ଏହା ହିଁ ବିଶ୍ୱତୀର୍ଣ୍ଣ ତଥା ବିଶ୍ୱଗତ ସଚ୍ଚିଦାନନ୍ଦଙ୍କର ସର୍ବମୂଳ, ସର୍ବବ୍ୟାପ୍ତ, ସର୍ବପ୍ରେରକ ଓ ସର୍ବାଧାର ଆନନ୍ଦ। ସେଇ ଯେଉଁ ସାର୍ବଭୌମ ଆନନ୍ଦ, ସେ କିପରି ନା ସିଏ ହେଉଛି ସଚ୍ଚିଦାନନ୍ଦଙ୍କର ସର୍ବମୂଳ ଆନନ୍ଦ। ସଚ୍ଚିଦାନନ୍ଦ ଯିଏକି ମୂଳ, ଯିଏକି କେହି ନଥିଲା ବେଳେ ଥିଲେ, ନଥିଲେ ରେ ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ତାରା କେବଳ ଜାଗ୍ରତ ଥିଲେ ଅନାଦି କାରଣ। ସୂର୍ଯ୍ୟ ବି ନଥିଲେ ଯେତେବେଳେ, ତାରା ଚନ୍ଦ୍ର କେହି ନଥିଲେ, ପୃଥିବୀ ତ ବହୁ ଦୂରର କଥା, ଯେତେବେଳେ ସେତେବେଳେ ଯିଏ ଥିଲେ ସେଇ ସଚ୍ଚିଦାନନ୍ଦ। ହେଲେ ସେ ମଧ୍ୟ ଏଇଠି ପୂର୍ଣ୍ଣ ରୂପରେ ସଞ୍ଚରିତ ହେଇକିରି ଅଛନ୍ତି ସାର୍ବଭୌମ ଭାବରେ, ସର୍ବମୂଳ, ସର୍ବବ୍ୟାପ୍ତ, ପୁଣି ସର୍ବପ୍ରେରକ। ସେଇ ସବୁ ପ୍ରେରଣା ଦଉଛନ୍ତି। ସତେ ଚେତନାର ଅଗ୍ରଗତି ପାଇଁ ପ୍ରେରଣା ତାଙ୍କର, ନହେଲେ କେହି ଆଗକୁ ନା ବିଜ୍ଞାନ କ୍ଷେତ୍ରରେ, ନା ଦର୍ଶନ କ୍ଷେତ୍ରରେ, ନା ରୋଷେଇ କ୍ଷେତ୍ରରେ, ନା ଘର ସଜା କ୍ଷେତ୍ରରେ, ନା କୋଠାବାଡ଼ି ନିର୍ମାଣ କ୍ଷେତ୍ରରେ, ନା ଚିତ୍ରକର ଚିତ୍ର କ୍ଷେତ୍ରରେ, କିଛି କୌଣସି କ୍ଷେତ୍ରରେ କେହି ଆଗକୁ ଯାଇପାରନ୍ତେ ନାହିଁ ଯଦି ସର୍ବପ୍ରେରକ ଭାବରେ ଆନନ୍ଦ ନଥାନ୍ତା। ତେଣୁ ଆନନ୍ଦ ହିଁ ସବୁ କଥାକୁ ଆଗକୁ ନେଉଛନ୍ତି। ସର୍ବାଧାର ଆନନ୍ଦ, ସବୁ ଆଧାରର ଆନନ୍ଦ ହେଉଛି ସବୁ ଆଧାର। ତେଣୁ ଆନନ୍ଦର ଅଭୀପ୍ସା ଏବଂ ଆନନ୍ଦର ଅନ୍ୱେଷଣ ହେଉଛି ସକଳ ପ୍ରାଣଗତ ଭୂମିର ସର୍ବମୂଳ ଆବେଗ, ସର୍ବମୂଳ ତାତ୍ପର୍ଯ୍ୟ। ଆନନ୍ଦର କେତେ ଜୟଗାନ କରୁଛନ୍ତି ସତେ, କାରଣ ଭଗବାନ ହେଉଛନ୍ତି ଆନନ୍ଦମୟ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମୋତେ ସଦବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତେଣୁ ଆନନ୍ଦ ସର୍ବତ୍ର ଏତେ ଭାବରେ ଅଛି, ସେ କହୁଛି ସର୍ବତ୍ର ବିସ୍ତାରିତ ହେଇକିରି ଅଛି। ଖାଲି ଯେ ଏଇ ମାଟିରେ ଅଛି ତା ନୁହେଁ, ଆକାଶରେ ବି ଅଛି, ଚନ୍ଦ୍ରମଣ୍ଡଳରେ ଅଛି, ସେ ସୂର୍ଯ୍ୟଙ୍କ ଭିତରେ ଅଛି, ସେ ତାରା ଗ୍ରହ ନକ୍ଷତ୍ର ସମସ୍ତଙ୍କ ଭିତରେ ଅଛି। ଦ୍ୟୁଲୋକେ ଭାସ୍କର ଚନ୍ଦ୍ର ନକ୍ଷତ୍ର ନିକର, ଅନ୍ତରୀକ୍ଷେ ସମୀରଣ ସଙ୍ଗେ ଜଳଧର, ପ୍ରଭୁ ଭୂଲୋକେ ସାଗର, ଅଚଳ ଗହନ ନଦୀ ପଶୁ ପକ୍ଷୀ ନର, ସର୍ବେ ତୋ କରୁଣା ସୁଧା କରୁଛନ୍ତି ପାନ, କୋଟି ବ୍ରହ୍ମାଣ୍ଡର ନାଥ ତୁ ପ୍ରେମ ନିଦାନ, ପ୍ରଭୁ ତୋ ପ୍ରେମ କିରଣ ଉଜ୍ଜ୍ୱଳଇ ବିଶ୍ୱବାସୀ ହୃଦ ନିକେତନ। କେଡ଼େ ସୁନ୍ଦର ଭାବରେ ଭକ୍ତ କବି ଲେଖିଲେ ଏ କଥା। ଉପନିଷଦୀୟ ବାର୍ତ୍ତା ପ୍ରଭୁ ସେଇ ବେଦାନ୍ତ ଦର୍ଶନର ଚମତ୍କାରିତାକୁ ଏଠାରେ ଗଦ୍ୟ ଆକାରରେ ପ୍ରକାଶ କରିଛନ୍ତି। କହିଲେ ସର୍ବତ୍ର ଆନନ୍ଦ, ହେ ଭଗବାନ ତମ କରୁଣା ତମ ଆନନ୍ଦ ସର୍ବତ୍ର। ଦ୍ୟୁଲୋକେ ଭାସ୍କର, ଦ୍ୟୁଲୋକ ମାନେ ଆକାଶରେ ଭାସ୍କର ଯେ ସୂର୍ଯ୍ୟ, ପୁଣି ଚନ୍ଦ୍ର ଆଉ ନକ୍ଷତ୍ର, ଆଉ ଅନ୍ତରୀକ୍ଷ। ଅନ୍ତରୀକ୍ଷ ମାନେ ହେଉଛି ମାଟି ଆଉ ଶୂନ୍ୟତା ଭିତରେ ଯେଉଁ ମଝି ଜାଗାଟା, ଯେଉଁଠି ବାୟୁ ଅଛି, ତାକୁ ଅନ୍ତରୀକ୍ଷ କହନ୍ତି। ଅନ୍ତରୀକ୍ଷେ ସମୀରଣ, ସେଠି ପବନ ଅଛି ଆଉ ମେଘ ଅଛି। ଆଉ କ'ଣ ନା ପ୍ରଭୁ ଭୂଲୋକେ ସାଗର, ଏ ସାଗରରେ ମଧ୍ୟ ତମ ଆନନ୍ଦ, ତମ ଅମୃତମୟତା। ଆଉ ଅଚଳ, ଅଚଳ ପର୍ବତ, ଗହନ ଯେ ବନ, ନଦୀ, ପଶୁ ପକ୍ଷୀ ନର, ଏ ସମସ୍ତେ ତୁମର ସେଇ ଆନନ୍ଦର ସୁଧା, ସେ କରୁଣାର ସୁଧା ପାନ କରୁଛନ୍ତି। ତୁମେ ପ୍ରେମର ଅଧୀଶ୍ୱର, ତୁମର ପ୍ରେମର କିରଣ ସବୁଆଡ଼େ ବିଚ୍ଛୁରିତ ହେଇ ପଡ଼ିଛି, ମାଟି ପାଣି ପବନରେ, ଗ୍ରହ ନକ୍ଷତ୍ରରେ, ମଣିଷ ପଶୁପକ୍ଷୀ ସମସ୍ତଙ୍କ ଠାରେ। ଏହି ଆନନ୍ଦର ଦର୍ଶନ କରିବା, ଏହି ଆନନ୍ଦର ଅଧିକାରୀ ହେବା, ଏହି ଆନନ୍ଦର ଅଧିକାରୀ ହେବା ଏବଂ ଏହାକୁ ପରିପୂର୍ଣ୍ଣ କରିବା ହେଉଛି ପ୍ରାଣଗତ ଅଭିପ୍ରାୟର ସମଗ୍ର ଇତି କଥା। ଏଇ ହେଉଛି ଅସଲ ଜୀବନର ଉଦ୍ଦେଶ୍ୟ, ରହସ୍ୟ, ଅଭିପ୍ରାୟ, ଆଭିମୁଖ୍ୟ। ଯେଉଁ ଆନନ୍ଦ ସର୍ବତ୍ର ବିଚ୍ଛୁରିତ, ବିଶ୍ୱର ରନ୍ଧ୍ରେ ରନ୍ଧ୍ରେ ପରିବ୍ୟାପ୍ତ, ଜୀବନର ଛନ୍ଦେ ଛନ୍ଦେ ବିସ୍ତାରିତ, ଭିତରେ ସମ୍ପୂର୍ଣ୍ଣ ଭାବରେ ଯାହା ରହିଛି ଗଚ୍ଛିତ ହେଇକିରି, ସେହି ଆନନ୍ଦର ଉପଲବ୍ଧି କରିବାକୁ ଆମେ ଆସିଛୁ। ତାହା ହିଁ ପୂର୍ଣ୍ଣ ଯୋଗ, ପୂର୍ଣ୍ଣାନନ୍ଦ ପାଇବା ପାଇଁ। ଆଂଶିକ ଆନନ୍ଦ ଆତ୍ମା ପରମାତ୍ମାଙ୍କର ମିଳନରେ ମିଳିପାରେ, ମାତ୍ର ପୂର୍ଣ୍ଣାନନ୍ଦ ମିଳିବ ସମଗ୍ର ସତ୍ତାରେ ସେଇ ପରମାନନ୍ଦଙ୍କର ସ୍ପର୍ଶ ଓ ଅଭିବ୍ୟକ୍ତିରେ। ଦେହ ମଧ୍ୟ ସେଇ ଆନନ୍ଦମୟଙ୍କର ଏକ ସଚେତନ ଯନ୍ତ୍ର ହବ। ପ୍ରାଣ ମଧ୍ୟ ସେଇ ଆନନ୍ଦମୟଙ୍କର ଏକ ସଚେତନ ଅଭିବ୍ୟକ୍ତି ହବ, କାରଣ ସେସବୁ ତାଙ୍କର, ସେଥିରେ ସେ ଅଭିବ୍ୟକ୍ତ ହୋଇଛନ୍ତି। ବା ଅନ୍ୟ ପ୍ରକାରେ କହିଲେ ଏଇଆ ହବ ଯେ ଦେହ, ପ୍ରାଣ, ମନ ହେଉଛି ତାଙ୍କର ଏକ ଏକ ଆତ୍ମ ଅଭିବ୍ୟକ୍ତି, ନିଜ ଅଭିବ୍ୟକ୍ତି। ସେ ନିଜେ ହେଇଛନ୍ତି ଦେହ ଟାଣୁଆ ହେଇକିରି, ସେ ନିଜେ ହେଇଛନ୍ତି ପ୍ରାଣ, ସେ ନିଜେ ହେଇଛନ୍ତି ମନ, ଆଉ ଅପୂର୍ଣ୍ଣତା ତା ଭିତରେ ଜାଣିକିରି ରଖିଛନ୍ତି ତାଙ୍କ ଲୀଳା ପାଇଁ। ଦୁଃଖ ପାଇଲି ମୁଁ, ଦୁଃଖ ପାଇଲି ମୁଁ, ଦୁଃଖ ପାଇଲି ନାଇଁ, ସେସବୁ ରଖା ହେଇଛି ତାଙ୍କ ଲୀଳା ପାଇଁ। ତା ନହେଲେ ସମ୍ପୂର୍ଣ୍ଣ ଆନନ୍ଦର ଉପଲବ୍ଧି ହେବ ନାହିଁ। ନ ଆସିଲେ ରାତ୍ରିର ଅନ୍ଧକାର, ସକାଳର ସୂର୍ଯ୍ୟାଲୋକ ଆସିବା ସମ୍ଭବ ହେବ ନାହିଁ। ସେଇଥିପାଇଁ ଏତେ ସବୁ ଲୀଳାର ବିଧାନ। ତେଣୁ ଏତେ ବିବ୍ରତ ହେବାର ବିଶେଷ ଆବଶ୍ୟକତା ନାହିଁ। ବିଶେଷ ନ ହେଇ ଆମେ ରହିପାରିବା ନାହିଁ। ତେବେ ଏକଥା ଜାଣିଲା ପରେ ଟିକିଏ ବିବ୍ରତ ଅବସ୍ଥାକୁ କମେଇ ଦେଲେ ଭଲ ବୋଲି ବୁଝିବା। ତେଣୁ ଏହାକୁ ଏ ଆନନ୍ଦର ଦର୍ଶନ ଲାଭ କରିବା। ଏଇ ଯେଉଁ ଆନନ୍ଦ ଅଛି, ସେଇ ଆନନ୍ଦ ଝରଣାର ଝରଝର ଗାନ, ନଦୀର ସେ ତାନ, ସମୁଦ୍ର ଲହରୀର ସେଇ ଜୁଆର ଆଉ ଭଟ୍ଟା, ଏସବୁ ଭିତରେ ଆନନ୍ଦର ସ୍ୱାକ୍ଷର ଅଛି। ତାକୁ କିନ୍ତୁ ଜଣେ ଅନୁଭବ କରିବା ଦରକାର। ଅନୁଭବ ହିଁ ଜୀବନ। ଯାହାର ଅନୁଭବ ନାହିଁ, ତାର ଜୀବନର ସାର୍ଥକତା ବିଶେଷ ନାହିଁ। ଯିଏ କେବଳ ଚର୍ମ ଆଖିରେ ସବୁ ଦେଖେ, ସେ ପ୍ରାଣୀକ ଦେଖା ସାଙ୍ଗେ ସମାନ। ପ୍ରାଣୀକ ଆଖିରେ ଯାଇ ସମୁଦ୍ର ଦେଖିବା, ବିରାଡ଼ିକି ନେଇ ସମୁଦ୍ର କୂଳେ ଲଡ଼ବଡ଼ କରିବା ଓଟ ସାଙ୍ଗରେ ସମାନ। ଓଟ ବି ସମୁଦ୍ର ଦେଖୁଛି, ସମୁଦ୍ର କୂଳରେ ଚଳପ୍ରଚଳ ସବୁବେଳେ ହେଉଛି ପୁରୀ ସମୁଦ୍ର କୂଳରେ। ଆମେ ଯାଇ ଓଟ ଆଖିରେ ଦେଖିଲେ ବିଶେଷ କିଛି ଲାଭ ନାହିଁ। ଯେଉଁଥିପାଇଁ କି ରାଧାନାଥ କହିଲେ, ଆହା ଏ ଶୋଭାର ନାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗେ ମର୍ତ୍ତ୍ୟେ ଅଗୋଚର, ବଚନ ବିଷୟ ନୁହଁ ଏ ଛବି, ହୃଦ ସେ କେବଳ ପାରେ ଅନୁଭବୀ। ସତରେ ଯେ ଏ ସ୍ତରକୁ ଯେ ଯିବ, ସେଇ କେବଳ ବିଶ୍ୱାନନ୍ଦର ଯେଉଁ ପାଦଚିହ୍ନକୁ ଅନୁଭବ କରିପାରିବ। ପାଶୋରିବ ଦେଖି କହ କେଉଁ ଜନ, ଏ ଶୋକ ପାଶୋରା ଅପ୍ସରା ଭୁବନ। କାହିଁ ଅପ୍ସରା ଭୁବନ? ଚିଲିକାରେ ସାଧାରଣ ଆଖିରେ, ଚର୍ମ ଚକ୍ଷୁରେ ଆମିଷର ଗନ୍ଧ, ଆଉ ଏଇ ଯେଉଁ ଜାଲ ଘେରା ହେଇଛି, ଚିଙ୍ଗୁଡ଼ି ଜାଲ ଘେରା ଏଇ ଚିଲିକା ପୁଣି ପାଶୋରିବ ଦେଖି କହ କେଉଁ ଜନ, ଏ ଶୋକ ପାଶୋରା ଅପ୍ସରା ଭୁବନ। ଆହା, ଏଇ ହେଉଛି ସେଇ ଦୃଷ୍ଟି, ସେଇ ସୂକ୍ଷ୍ମ ଚେତନାର ଦୃଷ୍ଟି। ଏଇ ଦୃଷ୍ଟି ନେଇ ସିନା ଦେଖିଲେ ବିଶ୍ୱକୁ ଆନନ୍ଦର ଉପଲବ୍ଧି ହେବ, ଆଉ ଜୁଳୁ ଜୁଳୁ ଆଖିରେ, ଏଇ ଚର୍ମ ଆଖିରେ ଦେଖିଲେ ତାହା ସମ୍ଭବ ହେବ ନାହିଁ।
ତେଣୁ ତାହାକୁ ଏଇ ଆନନ୍ଦର ଅଧିକାରୀ ହେବା ଖାଲି ଦେଖିଲେ ହେବନି, ଏ ଆନନ୍ଦ ଆମ ସ୍ନାୟୁରେ, ଶିରାରେ, ମନରେ, ପ୍ରାଣରେ ଭରିଯିବ, ଭରିଯିବ। ଗଛରେ ଫୁଲ ଫୁଟିଛି, ଆମ ମନରେ ଭାବାନ୍ତର ଯଦି ଆସୁଛି, ତାହେଲେ ତାହା ହେବ ପ୍ରକୃତରେ ଫୁଲକୁ ଦେଖିବାର ସାର୍ଥକତା। ଶ୍ରୀରାମକୃଷ୍ଣ ପରମହଂସ କହୁଛନ୍ତି ଯେ ବିଶ୍ୱ ପ୍ରକୃତି ଫୁଲ ସବୁ ଫୁଟେଇକିରି ଭଗବାନଙ୍କ ନିରାଜନା ପାଇଁ ସଜେଇ ରଖିଛି। ଆମେ କେବଳ ତାକୁ ଦେଖିବା ପାଇଁ, ଅନୁଭବ କରିବା ପାଇଁ, ବିଶ୍ୱ ପ୍ରକୃତିର ସେଇ ଯେଉଁ ଚମକତା, ସେଇ କୃତିତ୍ୱକୁ ଅନୁଭବ କରିବା ପାଇଁ ଅଛୁ। ତାକୁ ମୋଡ଼ି ଡାଳ ଭାଙ୍ଗି ତାକୁ ହୀନ ଅବସ୍ଥା କରିବା ପାଇଁକି ଆମେ ନାହୁଁ। ଫୁଲ ଆଣୁ ଆଣୁ କଢ଼, କଢ଼ ଆଣୁ ଆଣୁ ଡାଳ, ଆଉ ଡାଳ ଆଣୁ ଆଣୁ ମଧ୍ୟ ମୂଳ ଭାଙ୍ଗି ଆଣିବାର ବିଶେଷ କିଛି ଅସୁବିଧା ଆମର ନାହିଁ। କାହିଁକିନା ଏତେ ଧୈର୍ଯ୍ୟ ନାହିଁ ଗୋଟି ଗୋଟି ଫୁଲ ତୋଳିବା ପାଇଁ। ବଡ଼ ଡାଳ ଭାଙ୍ଗି ଆଣିଲେ ଘରେ ବସି ତାକୁ ବାଛି ସୁନ୍ଦର ମାଳ କରି ଦବା ଭଗବାନ। ତେଣୁ ଏହାକୁ ଆନନ୍ଦର ଅଧିକାରୀ ହେବା, ସତେ ଆନନ୍ଦର ଅଧିକାରୀ ହେବା ପାଇଁ ଗୋଟେ ସ୍ୱତନ୍ତ୍ର ସାମର୍ଥ୍ୟ ଦରକାର, ଟିକିଏ ବଡ଼ ମନ ଦରକାର, ଟିକିଏ ପରିବ୍ୟାପ୍ତ ଚେତନା ଦରକାର। ସତରେ ତା ନହେଲେ ତାହା ସମ୍ଭବ ହେବ ନାହିଁ। ଯେଉଁଥିପାଇଁ କି କହୁଥିଲେ କୁନ୍ତଳା କୁମାରୀ, କିଏ କହେ ବିଶ୍ୱ ବିରାଟ ଛଳନା, ବୃଥା ମାୟାର ବନ୍ଧନ, ମୁଁ ଦେଖେ ସୁନ୍ଦର ଏ ବିଶ୍ୱ ଉଦାର ଅନନ୍ତ ପ୍ରେମ ନନ୍ଦନ। କହିଲେ କିଏ କହୁଛି ଏ ବିଶ୍ୱ ଦୁଃଖମୟ, କିଏ କହୁଛି ଏ ବିଶ୍ୱ ଅଶାନ୍ତିମୟ, ମୁଁ ତ ଦେଖୁଛି ଏ ବିଶ୍ୱ ଭାରି ସୁନ୍ଦର, ଭାରି ଉଦାର, ମୋତେ ଲାଗୁଛି ସତେ ଯେମିତି ପ୍ରେମର ଇଏ ନନ୍ଦନକାନନ। ଏସବୁ ଦୃଷ୍ଟିଭଙ୍ଗୀର କଥା, ଦୃଶ୍ୟର କଥା ନୁହେଁ। ଦୃଶ୍ୟରେ ମଧୁରତା ଅଛି, ଦୃଷ୍ଟିଭଙ୍ଗୀ ଚଷମା କଳା ଲଗେଇଲେ ସବୁ କଳା ଦିଶୁଛି। କହୁଛୁ ଆମେ ଏ ଦୃଶ୍ୟ ଗୁଡ଼ାକ ହେଉଛି କାଳିମାମୟ, ଚଷମା ବଦଳେଇ ଦେଲେ ଅସଲ ଦୃଶ୍ୟ ଦିଶିବ। ଯେଉଁଥିପାଇଁ କହୁଛନ୍ତି ଗୋପବନ୍ଧୁ ଯେ ପର ଲାଗି ନର ମରୁଛି ନୀତି, ପର ଲାଗି ନର ମରୁଛି ନୀତି, ପ୍ରକୃତରେ ଅନ୍ୟ ପାଇଁ କି ସ୍ନେହ ଜୀବନ କି ଖାଲି, ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚି କି ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ ପର ଲାଗି ନର ମରୁଛି ନୀତି। ଖାଲି କ'ଣ ଲାଭ କ୍ଷତିର ଅଙ୍କ କଷା ହିଁ ଜୀବନ? କ'ଣ ସେଥିରୁ ମିଳୁଛି? ଲାଭ କ୍ଷତିର ଅଙ୍କ କଷି କଷି ଶେଷକୁ କ'ଣ ଭାଗଫଳ କେତେ ପଡ଼ିବ? ଯେତେ ଭାଗଫଳ ପଡ଼ିଲେ ମଧ୍ୟ ଭାଗଶେଷ ଅବଶୋଷର ତଥାପି ରହିବ, ଆଉ ତାହା କେବେ ହେଲେ ସରିଯିବ ନାହିଁ। ତେଣୁ ସେ ଅଙ୍କ କଷା ଅପେକ୍ଷା ଆଉ ଟିକେ ଉପରକୁ ଯାଇ ଆଉ ଟିକିଏ ଭିନ୍ନ ଦୃଷ୍ଟିରେ ଦେଖିବାକୁ ଜଗତକୁ, ବୁଝିବାକୁ ଜୀବନକୁ ସତେ ଆମେ ଆସିଛୁ। ତାହା ହିଁ ପୂର୍ଣ୍ଣଯୋଗର ମୂଳ ମନ୍ତ୍ର। ଏଠି ମୁକ୍ତି ନାହିଁ, ନିର୍ବାଣ ନାହିଁ, ଭଲ ମଣିଷଟିଏ ହେବାର କୌଣସି ପ୍ରକାର ଆସ୍ପର୍ଦ୍ଧା ବି ନାହିଁ। ଏଠି ଅଛି ଦିବ୍ୟ ପୂର୍ଣ୍ଣତା। ଶ୍ରୀ ଅରବିନ୍ଦ କହୁଛନ୍ତି, ମୋ ଯୋଗର ଲକ୍ଷ୍ୟ ଆତ୍ମବିଲୋପ ନୁହେଁ, ଆତ୍ମବିକାଶ। ତେଣୁ ଆମେ ଆତ୍ମବିକାଶ କରିବାକୁ ଆସୁଛୁ କେଉଁ ବାଟରେ ନା ଅହଂର ବିଲୋପ ଆଉ ଚେତନାର ବିକାଶ ବା ସୌନ୍ଦର୍ଯ୍ୟ ବୋଧ, ଆନନ୍ଦ ବୋଧ, ଏଇ ହେଉଛି ଅସଲ କଥା। ଏବଂ ଏହାକୁ ପରିପୂର୍ଣ୍ଣ କରିବା ହେଉଛି ପ୍ରାଣଗତ ଅଭିପ୍ରାୟର ସମଗ୍ର ଇତି କଥା। ତାକୁ ଖାଲି ଉପଲବ୍ଧି କଲେ ହେବନି, ତାକୁ ପରିପୂର୍ଣ୍ଣ କରିବାକୁ ହେବ। କେଉଁଥିରେ ନା ସିଏ ଆନନ୍ଦକୁ ପ୍ରକଟ କରିବାକୁ ହେବ ଦେହରେ, ପ୍ରାଣରେ ଆଉ ମନରେ। ଦେହରେ ଦିବ୍ୟ ଲାବଣ୍ୟ ଆସିବ, ଅମରତ୍ୱ ଆସିବ, ଇଏ ହେବ ଦେହରେ ସୌନ୍ଦର୍ଯ୍ୟ ଆଉ ଆନନ୍ଦର ଅଭିବ୍ୟକ୍ତି। ପ୍ରାଣରେ ଆସିବ ଦିବ୍ୟ ଶକ୍ତି, ଆଉ ମନରେ ଆସିବ ଦିବ୍ୟ ଜ୍ଞାନ। ଏଇସବୁ ହେବ ସେଇ ଆନନ୍ଦର ଅଭିମୁଖେ ଯାତ୍ରା କରିବାର ଫଳଶ୍ରୁତି ସବୁବେଳେ। ସେଥିପାଇଁ ମା କହୁଛନ୍ତି, ଖୁସି ରହ, ବିଷଣ୍ଣ ହୁଅ ନା, ଭଗବାନ ବିଷଣ୍ଣ ନୁହନ୍ତି। ପୁଣି କହୁଛନ୍ତି ବି ହାପି, ଖୁସି ହୁଅ। କାହିଁକିନା ଖୁସିଟା ହେଉଛି ଅତି ସର୍ବନିମ୍ନ କଥାଟା ଆନନ୍ଦର ସର୍ବନିମ୍ନ। ଆଉ ସର୍ବନିମ୍ନ କଥାଟି ଯଦି ନାହିଁ, ମୂଳ ପାହାଚଟି ଯଦି ନାହିଁ, ଛାତକୁ ଯିବା କସ୍ମିନ କାଳେ ସମ୍ଭବ ହେବ ନାହିଁ। ସବୁବେଳେ କୁନ୍ଥେଇବା, ଏଡ଼େ ବଡ଼ ମୁହଁ, ଗଁ ଗଁ, ଏଥିରେ କସ୍ମିନ କାଳେ ପରମାନନ୍ଦ ପ୍ରାପ୍ତି ଘଟିବ ନାହିଁ। ନା ଏ ଜନ୍ମରେ ନହେଲେ ଆର ଜନ୍ମରେ ହେବ, ଏ ଜନ୍ମରେ ନ ହଉ ନା କୋଉ ଜନ୍ମରେ ହେବ ନାହିଁ। ଖାଲି ଗଁ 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 ହେଇକିରି କିଛି ହବନି। ଗଁ ଗଁ ଛାଡ଼ିବାକୁ ପଡ଼ିବ। ଖୁସି, ଭିତର ଖୁସି ବାହାରେ ପ୍ରକାଶ ପାଇବ। ସେଥିପାଇଁ କୁହାଯାଉଛି ଯେ ମୁହଁ ହେଉଛି ଗୋଟେ ଦର୍ପଣ ଭଳି, ଆଉ ଭିତରେ ଖୁସି ଭାବ ରଖିବା ପାଇଁ କୁହାଯାଉଛି। ଏ ବାହାରେ ଖୁସି ଭାବ ରଖି ଅନ୍ୟକୁ ଦେଖେଇବାର କୌଣସି ଆବଶ୍ୟକତା ନାହିଁ। ଭିତର ଖୁସି ଆଉ ସେଇ ପରିଣାମରେ ଆଣିଦେବ ଆନନ୍ଦ। ଆଉ ଆନନ୍ଦ ନ ଆସିଲା ପର୍ଯ୍ୟନ୍ତ କିଛି କଥା ଘଟିବ ନାହିଁ। ପୂର୍ଣ୍ଣ ଯୋଗ ସମ୍ଭବ ହେବନି ନିରାନନ୍ଦ ଦ୍ୱାରା, ହତାଶା ଦ୍ୱାରା, ବିଷଣ୍ଣ ହେବା ଦ୍ୱାରା, ନିଜକୁ ଧିକ୍କାର କରିବା ଦ୍ୱାରା, ଭାଗ୍ୟହୀନ ବୋଲି କହିବା ଦ୍ୱାରା, ଏସବୁ କଥା ଦ୍ୱାରା ଆଦୌ ସମ୍ଭବ ହେବ ନାହିଁ। ବରଂ କହିବାକୁ ହେବ ଯେ ଏଇ ଏଇ କଥା ସବୁ ମୋ ପାଖକୁ ଆସିଛି, କାରଣ ଏଇ ବାଟ ଦେଇ ଗଲେ ମୁଁ ପରମାନନ୍ଦଙ୍କର ଭେଟ ପାଇବି। ଏଇ ବାଟେ ଗଲେ, ଜଳପଥରେ ଗଲେ ମୋତେ ସୁବିଧା ହେବ ବୋଲି ଭାବି ଭଗବାନ ମୋତେ ଜଳପଥରେ ନେଉଛନ୍ତି। ମୋତେ ଆକାଶ ପଥରେ ଗଲେ ସୁବିଧା ହେବ ବୋଲି ଭଗବାନ ମୋତେ ଆକାଶ ପଥରେ ନେଉ, ସ୍ଥଳ ପଥରେ ମଧ୍ୟ। ମୁଁ ସ୍ଥଳ ପଥରେ 2 ଚକିଆ କି 3 ଚକିଆ କି 4 ଚକିଆ। ଏଇ କଥା ଯେତେବେଳେ ଆମେ ବୁଝିପାରିବା ଯେ ଏତେ ଏତେ ବାଟ, ଏତେ ବାସ୍ତବତା ଭିତରେ ଆମକୁ ନଉଛନ୍ତି ସେଇ ତାଙ୍କୁ ଭେଟେଇବା ପାଇଁ, ସିଏ ତାଙ୍କ ସହିତ ସାକ୍ଷାତ କରେଇବା ପାଇଁ ଆମକୁ ଏତେ ଏତେ ବାସ୍ତବତା ବା ବାଙ୍କ ବୁଲେଇ ନଉଛନ୍ତି। ନିଅନ୍ତୁ, ସିଏ ଜାଣନ୍ତି ସେ ନେବେ କେମିତି, ପହଞ୍ଚେଇବେ କେଉଁଠି। ଏତେ ବିବ୍ରତ ହେବାର କ'ଣ ମୋର ଅଛି? ଯାହା ତୋତେ ବିବ୍ରତ କରୁଛି ତାକୁ ମୋତେ ଚିନ୍ତାରେ ଦେଇଦେ, ମୁଁ ତୋତେ ସେଥିରୁ ଟାଣି ବାହାର କରିଦେବି। କାରଣ ସେ ଜାଣିଛନ୍ତି ଯେ ଯେଉଁ ଯେଉଁ ବିବ୍ରତ ଅବସ୍ଥା ତୋତେ ଦିଆଯାଇଛି ତାହା ତୋତେ ଏଇ ବାଟରେ ନବା ପାଇଁ ହିଁ ଦିଆଯାଇଛି। ଏଥିରେ ଏତେ ବିବ୍ରତ ହୁଅ ନା। ବରଂ ମା କହୁଛନ୍ତି ଚିନ୍ତାହୀନ, ମୋତେ ସବୁ ଚିନ୍ତା ଦେଇ ଚିନ୍ତାହୀନ ପ୍ରଜାପତି ଭଳି ହୋଇଯା, ତାହେଲେ ପ୍ରକୃତରେ ଆନନ୍ଦ ଭିତରେ ଆସିବ। ଆଉ ଭିତରେ ଆନନ୍ଦ ଆସିଲେ ଏଇ ଦୁଃଖ ଗୁଡ଼ାକ ଅପସରି ଯିବ। ଆଲୁଅ ଆସିଲେ ଅନ୍ଧାର ବଳେ ବଳେ ଯିବ। ଅନ୍ଧାରକୁ ଯିବ ଯିବ କହିଲେ, ଯାଉ ଯାଉ ବୋଲି କହିଲେ ଯିବ ନାହିଁ। ଆନନ୍ଦକୁ ଆଣିଦେଲେ ଇଚ୍ଛା କରି ଆଶାବାଦୀ ହୁଅ। ଆଶା ତ ଆସୁନାହିଁ, ଇଚ୍ଛା କରି ଆଶାବାଦୀ ହୁଅ, ଇଚ୍ଛା କରି ଖୁସି ରହ, ତାହେଲେ ଏ ଦୁଃଖ ଆସ୍ତେ ଆସ୍ତେ କମିଯିବ। ଯଦି ତା ନହବ ତାହେଲେ ଦୁଃଖ ଭାବିବ ଆମେ ତାକୁ ଆମନ୍ତ୍ରଣ କରୁଛୁ, ତାହେଲେ ସେ କାୟା ବିସ୍ତାର କରିବ। ଅତଏବ ସେଇ ଆନନ୍ଦର ଜୟ ହେଉ, ଆନନ୍ଦମୟୀଙ୍କର ଜୟ ହେଉ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।